ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ନନ୍ଦନକାନନ ଆସିବ ଚିତା। ଦୁବାଇ ସଫାରି ପାର୍କରୁ ଗୋଟିଏ ଲେଖାଏଁ ଅଣ୍ଡିରା ଓ ମାଇ ଚିତା ଅଣାଯିବ। ଏଥିସହ 5ଟି ଧଳା ସିଂହ ମଧ୍ୟ ଆଣିବାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କିତ ମୋଡାଲିଟି ପ୍ରସ୍ତୁତ ଚାଲିଥିବା ବେଳେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି ଲୋଡ଼ାଯିବ। ଚିଡ଼ିଆଖାନା ପ୍ରାଣୀ ବିନିମୟ କାର୍ଯ୍ୟକ୍ରମ ଅଧୀନରେ ଦୁବାଇ ସଫାରି ପାର୍କ ସହ ଏକ ରାଜିନାମା ସ୍ୱାକ୍ଷରିତ ହେବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏହାକୁ ନେଇ ଆଜିର ଆଲୋଚନା ଓଡିଶା ଆସିବ ଚିତା। ତେବେ ଏନେଇ ଆଲୋଚନା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି ପରିବେଶବିତ୍, ତାଙ୍କ ସହିତ ଜୁମ୍ରେ ମଧ୍ୟ ଯୋଡ଼ି ହେବେ ଆମ ସହିତ କିଛି ସମୟ ମଧ୍ୟରେ ସରୋଜ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷଣ, ତା ସହିତ ଅଛନ୍ତି ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ତେବେ ଆରମ୍ଭ କରିବାକୁ ଚାହିଁବି ଜୟକୃଷ୍ଣ ସାର୍ଙ୍କ ପାଖରୁ। ସାର୍, ଓଡିଶା ଆସିବ ଚିତା। ତେବେ ଅନେକ ବର୍ଷ ପରେ ଯଦି ଦେଖିବା ଭାରତ ମାଟିରେ ଯେଭଳି ଭାବରେ 70 ବର୍ଷ ପରେ ଯାହା ଶୁଣିବାକୁ ମିଳୁଛି ଯେ ଚିତା ଦୌଡ଼ିବାକୁ ଯାଉଛି, ସେଭଳି ଭାବରେ ଓଡ଼ିଶା ସରକାରଙ୍କର ଯାହା ପ୍ରଚେଷ୍ଟା ରହିଛି ଓଡ଼ିଶା ପାଇଁ ମଧ୍ୟ ଗର୍ବ ଗୌରବ ଆସୁଛି। ଓଡ଼ିଶା ମାଟିରେ ମଧ୍ୟ ନନ୍ଦନକାନନରେ ମଧ୍ୟ ଚିତା ଆସିବ, କିଭଳି ଦେଖୁଛନ୍ତି ଜୟକୃଷ୍ଣ ସାର୍?
ଭାରତବର୍ଷରୁ 1947 ମସିହାରେ ଶେଷ ଚିତାର ବିଲୁପ୍ତି ଘଟିଥିଲା। ତେଣୁ ଆଜକୁ ପ୍ରାୟ 75 ବର୍ଷ ପରେ ପୁଣି ଭାରତ ସରକାରଙ୍କର ଉଦ୍ୟମରେ ପ୍ରଥମ ଥର ପାଇଁ ଆଉ ଥରେ ଚିତାର ପୁନର୍ଆବିର୍ଭାବ ଘଟିଛି। ଯଦିଓ ଏ ଏସୀୟ ଚିତା ନୁହଁ, ଏ ଆଫ୍ରିକୀୟ ଚିତା। ଆମେ ଜାଣି ରଖିବା ଉଚିତ ଯେ ଚିତା ଯେଉଁ ଜୀବଜାତି ପ୍ରାଣୀ ଜାତି ରହିଛି ତାର ଦୁଇଟି ଉପଜାତି ଆଫ୍ରିକାରେ ଗୋଟିଏ ରହିଛି ଏବଂ ଏସିଆ ମହାଦେଶରେ ଗୋଟେ ଉପଜାତି ରହିଛି। ଦୁଇଟି ବିଭିନ୍ନ ଉପଜାତିର ଏ ଚିତା। ବର୍ତ୍ତମାନ ଏସିଆ ମହାଦେଶରେ ଚିତା ମାତ୍ର 12ଟି ସଂଖ୍ୟାରେ ଇରାନରେ ହିଁ ରହିଛନ୍ତି। ଏକ ବହୁତ ଖୁସିର ଖବର, ଗତ ମେ ମାସରେ ଆବଦ୍ଧତା ମଧ୍ୟରେ ମଧ୍ୟ ଗୋଟିଏ ଚିତା ପିଲା ଜନ୍ମ, ତିନୋଟି ପିଲା ଜନ୍ମ କରିଛନ୍ତି, ଯେଉଁଥିପାଇଁ ଆମ ଆଖି ଆଗରେ ଟିକେ ବହୁତ ସୁନ୍ଦର ଉପଲବ୍ଧି ଏଇଟା ରହୁଛି ଯେ ପ୍ରଥମ ଥର ପାଇଁ ଆବଦ୍ଧତା ମଧ୍ୟରେ ମଧ୍ୟ ଚିତା ପିଲା ଜନ୍ମ କରିଛି। ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଭାରତ ସରକାର ଯେଉଁ ଗତ 15 ବର୍ଷ ଧରିକିରି ଉଦ୍ୟମ ଜାରି ରଖିଛନ୍ତି, ଏବେ ସେଇଟା କାର୍ଯ୍ୟରେ ପରିଣତ ହେଇଛି। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଯେଉଁ 8ଟି ଚିତା ନାମ୍ବିଆରୁ ଆଫ୍ରିକାରୁ ଅଣାଯାଇ ଏବେ ଛଡ଼ାଗଲା, ପ୍ରଧାନମନ୍ତ୍ରୀ ତାକୁ ସେଠି ମୁକ୍ତ କଲେ। ଅନେକ ସମ୍ଭାବନା ବହନ କରୁଛି ଆଗାମୀ ଦିନରେ ଭାରତବର୍ଷରେ। ଚିତାକୁ ଏଠି ଆମେ ଗୋଟିଏ ପ୍ରାଣୀ ହିସାବରେ ଦେଖିବା ଉଚିତ ନୁହଁ, ଏ ହେଉଛି ଗୋଟେ ପ୍ରତୀକ। ପ୍ରତୀକ କାହାର ନା ପ୍ରତୀକ ସବୁ ବନ୍ୟ ଜୀବଜନ୍ତୁମାନଙ୍କର। ଯେଉଁଭଳି ଭାବରେ ସେମାନଙ୍କ ଉପରେ ଚାପ ବୃଦ୍ଧି ପାଇ ପାଇ ଚାଲିଛି, ସେମାନଙ୍କର ବାସସ୍ଥଳୀ ନଷ୍ଟଭ୍ରଷ୍ଟ ହେଇ ଚାଲିଛି, ସେମାନଙ୍କର ସଂଖ୍ୟା ହ୍ରାସ ପାଇ ଚାଲିଛି, ଜୈବ ବିବିଧତାରେ ବହୁତ ତ୍ରୁଟି ବିଚ୍ୟୁତି ଘଟୁଛି, ସେମାନଙ୍କର ସଂଖ୍ୟା ବହୁତ ନିମ୍ନଗାମୀ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ଚିତାକୁ ଆମେ ଏଇଠି ଗୋଟେ ସଂକେତ ହିସାବରେ ନେବା। ଯଦି ଚିତାକୁ ସୁରକ୍ଷା ଦେଇ ଭାରତୀୟ ଭୂଖଣ୍ଡରେ ତାର ସଂଖ୍ୟା ଆମେ ବୃଦ୍ଧି କରିପାରିବା, ତାହେଲେ ଆଗାମୀ ଦିନରେ ଅନ୍ୟ ଜୀବଜନ୍ତୁମାନଙ୍କୁ ମଧ୍ୟ ସେତିକି ସୁରକ୍ଷା ପ୍ରଦାନ କରାଯିବ, ସେମାନଙ୍କର ଭବିଷ୍ୟତ ପାଇଁ ସଂରକ୍ଷଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ତାହେଲେ ମଣିଷ ସହିତ ଅନ୍ୟ ଜୀବଜନ୍ତୁ ମଧ୍ୟ ସୁରୁଖୁରୁରେ ଜୀବନଯାପନ କରିପାରିବେ ପ୍ରକୃତି କ୍ରୋଡ଼ରେ। ଏ ହେଉଛି ଲକ୍ଷ୍ୟ। ଆଉ ବିଶେଷ ଭାବରେ ଆମେ ଯେତେବେଳେ ନନ୍ଦନକାନନ କଥା ଆଜି ଆଲୋଚନା କରୁଛେ, ଆଗାମୀ ଦିନରେ ଦୁଇଟି ଚିତା ଆସିବାର କାର୍ଯ୍ୟକ୍ରମ ରହିଛି, ଗୋଟିଏ ମାଇ, ଗୋଟିଏ ଅଣ୍ଡିରା। ଏବଂ ଆମେ ସମସ୍ତେ ଜାଣିଛେ ଯେ ଆବଦ୍ଧ ଅଞ୍ଚଳ ମଧ୍ୟରେ ଚିତା ବିଶେଷତଃ ସେମାନେ ପ୍ରଜନନ କରନ୍ତି ନାହିଁ। ତେଣୁ ପ୍ରକୃତି ମଧ୍ୟରେ ଖୋଲା ଜଙ୍ଗଲ ଭିତରେ ସେମାନେ ତାଙ୍କର ପ୍ରାକୃତିକ ଭାବରେ ବାସସ୍ଥଳୀ ଭିତରେ ସେମାନେ ପିଲା ଦିଅନ୍ତି, କିନ୍ତୁ ଆବଦ୍ଧ ଭିତରେ ଚିଡ଼ିଆଖାନା ଭିତରେ ବହୁତ କମ୍ ସଂଖ୍ୟାରେ ଦେଖାଯାଉଛି। ଅବଶ୍ୟ କେତେ ଜାଗାରେ ଆଫ୍ରିକାରେ ବର୍ତ୍ତମାନ କେତେ ଜାଗାରେ ଦେଖାଯାଇଛି, ଆବଦ୍ଧ ଅଞ୍ଚଳରେ ମଧ୍ୟ ସେମାନେ ପିଲା ଅଳ୍ପ କିଛି ଜାଗାରେ ଦେଇଛନ୍ତି। ଯେମିତିକି ମୁଁ କହିଲି, ଇରାନରେ ଯେଉଁ ଏସୀୟ ଚିତା 12ଟି ଅଛନ୍ତି, ତା ଭିତରୁ ଗୋଟିଏ ବର୍ତ୍ତମାନ 3ଟି ପିଲା ଦେଇଛି। ତେଣୁ ଆଗାମୀ ଦିନରେ ଅଧିକରୁ ଅଧିକ ସଂରକ୍ଷଣ କାର୍ଯ୍ୟ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବା ଉଚିତ।
ନିହାତି ଭାବେ। ତେବେ ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି, ଓଡ଼ିଶା ମାଟିରେ ଚିତା ଦୌଡ଼ିବ, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆମ ଚିତା ଯେତେବେଳେ ଦୌଡ଼ିବ, କିଭଳି ସେ ଦୁର୍ଲଭ ମୁହୂର୍ତ୍ତକୁ ଆପଣ ଉପଲବ୍ଧି କରିପାରୁଛନ୍ତି ଭବିଷ୍ୟତରେ?
ଦେଖନ୍ତୁ, ନନ୍ଦନକାନନ ଏ ବାସ୍ତବରେ ଏକ ଆକର୍ଷଣୀୟ କ୍ଷେତ୍ର। ଏଇଥିପାଇଁ ବିଭିନ୍ନ ପ୍ରକାର ଯେଉଁ ଜୀବଜନ୍ତୁମାନଙ୍କର ସମାହାର ଘଟିଛି ଗୋଟେ ପ୍ରାକୃତିକ ପରିବେଶ ଭିତରେ, ତାହା ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିବ।
ଯେଉଁ କଥା ଜୟକୃଷ୍ଣ ବାବୁ କହୁଥିଲେ, ଚିତାବାଘ ଆସିବା ଦ୍ୱାରା ନନ୍ଦନକାନନର ଶୋଭାବର୍ଦ୍ଧନ ହେବ ବା ବହୁ ପର୍ଯ୍ୟଟକ ଆସିବେ, ତା ତ ଗୋଟିଏ କଥା। ନନ୍ଦନକାନନରେ ଚିତାର ପ୍ରବେଶ, ଏ ଯେଉଁ ପ୍ରତୀକାତ୍ମକ କଥା କହୁଥିଲେ, ବର୍ତ୍ତମାନ ଜୀବଜନ୍ତୁମାନେ ଯେହେତୁ ସୁରକ୍ଷିତ ନୁହନ୍ତି ଏବଂ ଜୈବ ବିବିଧତା କ୍ଷେତ୍ରରେ ସେଇଥିପାଇଁ ରହିପାରୁନି ସାମଞ୍ଜସ୍ୟ, ତେଣୁ ପଶୁ ପକ୍ଷୀମାନଙ୍କୁ କେବେ ବି ନିଜର ଶତ୍ରୁ ବା ନିଜର ସମାଜ ପାଇଁ ଉପଯୋଗୀ ମନେ ନ କରି ସେମାନଙ୍କୁ ସୁରକ୍ଷା ଦେବାର ଗୋଟେ ବାତାବରଣ ତିଆରି ହେବା ସହିତ ଆମ ନନ୍ଦନକାନନରେ ଚିତା ଅଛନ୍ତି ଏ କଥା ନିଶ୍ଚିତ ରୂପେ ଓଡ଼ିଶା ମାଟି ପାଇଁ ଏବଂ ଓଡ଼ିଶାର ପଶୁପ୍ରେମୀ ତଥା ସାଧାରଣ ଜନତାଙ୍କ ପାଇଁ ଗୋଟେ ସୁବାର୍ତ୍ତା ପ୍ରଦାନ କରିବ। ତେବେ କଥା ହେଉଛି, ବହୁବେଳେ ନନ୍ଦନକାନନରେ ଦେଖାଦେଇଛି, ଆମେ ନନ୍ଦନକାନନର କର୍ତ୍ତୃପକ୍ଷଙ୍କୁ ଦୋଷ ଦେଉନୁ, କିନ୍ତୁ ନନ୍ଦନକାନନରେ ଥିବା ପଶୁ ପକ୍ଷୀମାନଙ୍କର ଯତ୍ନ ଯେଉଁ ଅନୁପାତରେ ନିଆଯିବା କଥା ସେଥିରେ କିଛି ନା କିଛି ଅବହେଳା ଘଟିବା ଦ୍ୱାରା ଅନେକ ପଶୁପକ୍ଷୀ ଆମେ ଆଣିଲେ ମଧ୍ୟ ତାଙ୍କର ବିଲୁପ୍ତି ଘଟୁଛି। ତେଣୁ ଏଇ ଯେଉଁ ଚିତାମାନେ ଆସିବେ, ତାଙ୍କ କ୍ଷେତ୍ରରେ ଯତ୍ନ ନେବାରେ ଯେପରି ଅବହେଳା ନ ହୁଏ ସେଥିପ୍ରତି ଆମକୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ପ୍ରାଣୀ ବିଜ୍ଞାନୀ, ପ୍ରାଣୀ ବିଶେଷଜ୍ଞ, ପ୍ରାଣୀ ଚିକିତ୍ସକ ଏମାନେ ଯଥେଷ୍ଟ ସତର୍କ ରହିବେ, ଆମ ଜଳବାୟୁ ସହିତ ସେମାନେ କେତେ ଦୂର ସମ୍ପୃକ୍ତ ହେଇ ତାଙ୍କର ଜୀବନଧାରାକୁ ଆଗକୁ ବଞ୍ଚେଇ ପାରିବେ ବା ପ୍ରଜନନ ଶକ୍ତିର ଅଧିକାରୀ ହେଇ ଆମକୁ ଆଉ ନୂଆ ଅତିଥି ଦେବେ, ଏଥିପାଇଁ ମଧ୍ୟ ପ୍ରାଣୀ ବିଜ୍ଞାନୀମାନେ ବା ପ୍ରାଣୀ ଚିକିତ୍ସକମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ସେମାନେ ଯେଉଁ ପାଣି ପବନ ଭିତରେ ବଢ଼ିକି ଥିଲେ, ସେ ପାଣି ପବନ ଭିତରୁ ଆଉ ଗୋଟେ ଜଳବାୟୁକୁ ଆସିଲା ବେଳକୁ ସେମାନଙ୍କର ଶାରୀରିକ ପ୍ରଭାବ କ'ଣ ପଡ଼ିବ, ସେଥିପାଇଁ ଆମେ ବର୍ତ୍ତମାନ ଠାରୁ କ'ଣ ସଚେତନ ଅଛେ। ଯଦି ଆମେ ପୂର୍ବ ପ୍ରସ୍ତୁତି ସେଥିପାଇଁ ନ ରହିଥିବା, ତାହେଲେ ସେମାନେ ଆକସ୍ମିକ ଭାବରେ ଆସି ପ୍ରବେଶ କରିବା ପରେ କୌଣସି ନା କୌଣସି ରୋଗର ଶିକାର ହେଲେ ତାକୁ ଚିକିତ୍ସା କରିବାର ସାମର୍ଥ୍ୟ ବା ଚିନ୍ତା ଯେଉଁ ତାଙ୍କର ଆମର ନଥିଲେ, ଆମର ସ୍ୱପ୍ନରେ ଯେଉଁ କହନ୍ତି ଗଜାମରୁଡ଼ି ହବ, ତା ବି ଅସ୍ୱୀକାର କରାଯାଇ ନପାରେ।
ଆଜ୍ଞା, ନିହାତି ଭାବରେ। ତେବେ ଆଜ୍ଞା, ନିହାତି ଭାବରେ ମୁଁ
ଏ ସବୁ ଦୃଷ୍ଟିକୋଣରୁ ଆମେ ଖୁସି ହେବା, ଚିତା ଆସିବେ ଏବଂ ଓଡ଼ିଶାର ନନ୍ଦନକାନନର ଗୌରବ ବୃଦ୍ଧି ହେବ, ବହୁ ମାତ୍ରାରେ ପର୍ଯ୍ୟଟକ ଆସିବେ। କିନ୍ତୁ ମୁଁ ଯେଉଁ କଥା କହିଲି, ଯେଉଁ ପ୍ରାରମ୍ଭିକ ପ୍ରସ୍ତୁତି ଗୁଡ଼ିକ ଆବଶ୍ୟକ, ସେ ସମ୍ପର୍କରେ ନନ୍ଦନକାନନ କର୍ତ୍ତୃପକ୍ଷ ଯଥେଷ୍ଟ ସଚେତନ ରହିବା ଆବଶ୍ୟକ ସେମାନଙ୍କର ଅନୁପ୍ରବେଶ ପୂର୍ବରୁ।
ଆଜ୍ଞା, ନିହାତି ଭାବରେ ମୁଁ ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରାଥମିକ ଭାବରେ ସରୋଜ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ସାର୍, ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି, ଜୁମ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ, ଆପଣଙ୍କର କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଯେତେବେଳେ ଏକ ଖୁସି ଖବର ଆଜି ମଧ୍ୟ ଶୁଣିବାକୁ ମିଳିଛି ଯେ ଓଡ଼ିଶା ମାଟିରେ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ଦୌଡ଼ିବାକୁ ଯାଉଛି ଚିତା, କେତେ ଆଶା, କେତେ ଆକାଂକ୍ଷା ମନରେ ଜନ୍ମିଛି?
ଓଡ଼ିଶାରେ ଯଦି ଆଣିବେ, ସେମାନେ ତ କ୍ୟାପ୍ଟିଭରେ ଆଣିବେ, ମାନେ ଆମେ କେବଳ ଖୁଆଡ଼ରେ ରଖାଯିବ ନନ୍ଦନକାନନରେ ବୋଲି ସେମାନେ ଚିନ୍ତା କରୁଛନ୍ତି। ୟା ପୂର୍ବରୁ ଚିତା ଅନ୍ୟ ଇଏରେ ଅଛନ୍ତି, ହାଇଦ୍ରାବାଦକୁ ଆସିଛନ୍ତି, ଦିଲ୍ଲୀକୁ ଆସିକି ତାପରେ ହାଇଦ୍ରାବାଦକୁ ଆସିଛନ୍ତି, ସେମାନେ ଅଛନ୍ତି। ତେଣୁ ଚିତା ଯେତେବେଳେ ଦୁବାଇରେ ଆମେ ଦୁବାଇ ସଫାରିରେ ଆଣିବେ, ତ ଦୁବାଇ ସଫାରିରେ ଅଲରେଡି ସେମାନେ ଖୁଆଡ଼ ଭିତରେ ଅଛନ୍ତି। ତେଣୁ ସେମାନଙ୍କୁ ଖୁଆଡ଼ ଭିତରେ ଯତ୍ନ ନିଆହଉଛି। ଯଦି ନନ୍ଦନକାନନ ନେବେ, ଠିକ ସେହିପରି ଭଲ ବାତାବରଣ ଦେଇ ସେହିପରି ତାଙ୍କୁ ଚିକିତ୍ସା କରି ଆଣିବା ଉଚିତ, ସେହିପରି ଚିକିତ୍ସା ତାଙ୍କୁ ଦେବା ଉଚିତ। ଏବଂ ତା ପୂର୍ବରୁ କେତେ ଜଣଙ୍କୁ ସେଠି ଆମର ଏଠିକାର ଯୋଉ ପ୍ରାଣୀ ଚିକିତ୍ସକ ଏବଂ ଯୋଉମାନେ ରଖିବେ ତାଙ୍କୁ, ଯୋଉମାନେ ତାଙ୍କର କିପର, ସେମାନଙ୍କୁ ମଧ୍ୟ ଦୁବାଇ ପଠେଇକିରି ସେମାନେ କେତେ ଦିନ ତାଙ୍କୁ ଷ୍ଟଡି କରିବା ଉଚିତ। ତାପରେ ପ୍ରସ୍ତୁତି ହେଲେ ଏଠି ରହିବା ପାଇଁ କିଛି ଅସୁବିଧା ହବ ନାହିଁ।
କାରଣ ଏଠି ଅଲରେଡି ବହୁତ ଜାଗାରୁ, ବହୁତ ଦେଶରୁ ଆମର ଜୀବଜନ୍ତୁ ଆସିଛନ୍ତି, ଆମେ ଆଣିଛୁ ଏବଂ ସେମାନେ ରହିଛନ୍ତି ମଧ୍ୟ। ତେଣୁ ସେଥିପାଇଁ କିନ୍ତୁ ସତର୍କତା ଅବଲମ୍ବନ କରିବା ଉଚିତ। କାହିଁକି ଥରେ ଚିତା ଆସିଲେ ହାଇଦ୍ରାବାଦ ଯିବା ପାଇଁ, ଦିଲ୍ଲୀରୁ ହାଇଦ୍ରାବାଦ ଯିବା ବାଟରେ ସେମାନେ ଦି ଜଣ ଦିଟି ଚିତା ମରିଗଲେ। ତେଣୁ ଆମକୁ ସତର୍କତା ଅବଲମ୍ବନ ନିଶ୍ଚୟ କରିବା ଉଚିତ।
ନିହାତି ଭାବରେ ସତର୍କତା ଅବଲମ୍ବନ କରିବା ନିହାତି ଭାବରେ ଆବଶ୍ୟକ। ଆଣିବା ଆମ ପାଇଁ ତ ନିହାତି ଭାବରେ ଖୁସିର କଥା, ଗୌରବର କଥା। ଓଡ଼ିଶା ମାଟିରେ ମଧ୍ୟ ଦୌଡ଼ିବ କେଉଁଠି ନା କେଉଁଠି ଚିତା, ଆମେ ମଧ୍ୟ ଦେଖିବୁ ପର୍ଯ୍ୟଟକ ହିସାବରେ, ଖୁସିର କଥା। କିନ୍ତୁ ତା ସହିତ ସଚେତନତାର ମଧ୍ୟ ନିହାତି ଭାବରେ ଆବଶ୍ୟକ। ତେବେ ଜୟକୃଷ୍ଣ ଶାହ, ଯେଭଳି ଭାବରେ କିଛି ଦିନ ତଳେ ଯଦି କହିବା ସେପ୍ଟେମ୍ବର 17 ତାରିଖରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଯେଭଳି ଭାବରେ କୁନୋ ଅଭୟାରଣ୍ୟରେ ଛଡ଼ାଗଲା 8ଟି ଚିତାଙ୍କୁ, ସୁଦୂର ଆଫ୍ରିକାରୁ ନାମିବିଆରୁ ସେମାନେ ଆସିଛନ୍ତି। ବର୍ତ୍ତମାନ ସେମାନଙ୍କୁ 30 ଦିନିଆ କ୍ୱାରେଣ୍ଟାଇନ୍ରେ ଆବଦ୍ଧ ପରିଧି ମଧ୍ୟରେ ରଖାଯାଇଛି। ସେମାନେ ଏତେ ଛୋଟ ଛୋଟ ଯେ ସେମାନଙ୍କୁ କୌଣସି ପ୍ରକାର ଆନେସ୍ଥେସିଆ ଦେବାକୁ ପଡ଼ିନଥିଲା, ଟ୍ରାଙ୍କୁଲାଇଜ୍ ମଧ୍ୟ କରିବାକୁ ପଡ଼ିନଥିଲା। କିନ୍ତୁ ସୁନ୍ଦର ଭାବରେ ହସି ଖୋଳି ହସି ଖେଳି ସେମାନେ ମଧ୍ୟ ଛଡ଼ା ଯାଇଥିଲା ସେମାନଙ୍କୁ ଅଭୟାରଣ୍ୟକୁ। କିନ୍ତୁ ବାସ୍ତବିକ ଦେଖିଲେ ସେମାନେ ଆଫ୍ରିକୀୟ ଚିତା, ତାପରେ ଆମର ଭାରତୀୟ ପରିବେଶ ଯାହା ଭୌଗୋଳିକ ସ୍ଥିତି ଆକର୍ଡିଂ ଯଦି ଦେଖିବା, କେତେ ସୁହାଇବ, କେତେ ଚ୍ୟାଲେଞ୍ଜିଂ ରହିବ ସେମାନଙ୍କ ପାଇଁ ଆକ୍ଚୁଆଲି ଆଗକୁ?
ଏ ଚିତା ଆଉ ଥରେ ଯେଉଁ ପୁନରାଗମନ ହେଲା, ଆ ପୂର୍ବରୁ ପୂର୍ବ ପ୍ରସ୍ତୁତି ବହୁତ ହେଇଛି। ଇଏ ମୁଁ କହିଲି ନା, ଗତ 2009 ମସିହାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଷ୍ଟଡି କରାଯାଇଛି ଏବଂ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବୈଜ୍ଞାନିକମାନେ, ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ସଦସ୍ୟମାନେ, ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟିର ସଦସ୍ୟମାନେ ଏବଂ IUCNର ଯେଉଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ କାର୍ଯ୍ୟରତ ଏ ଜୈବ ବିବିଧତା ସଂରକ୍ଷଣ ପାଇଁ କାର୍ଯ୍ୟରତ IUCN ସଂସ୍ଥା ଅଛି, ତାର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ମଧ୍ୟ ଫଲୋ କରାଯାଇଛି। ଏସବୁ ବିଚାର କରିକି ଶେଷରେ 2020 ମସିହାରେ ସୁପ୍ରିମକୋର୍ଟ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ପୂର୍ବ ପ୍ରସ୍ତୁତି ବହୁତ ରହିଛି। ଚିତାମାନଙ୍କର ପ୍ରାକୃତିକ ବାସସ୍ଥଳୀ ଯେଉଁଭଳି ଭାବରେ ଥାଏ, ତୃଣ ଭୂମି ଅଞ୍ଚଳ ଥିବ ଏବଂ ବୁଦୁବୁଦିକା ଅଞ୍ଚଳ ଥିବ, ଖୋଲା ଜଙ୍ଗଲ ଥିବ, ଏସବୁ ସ୍ଥାନରେ ଚିତାମାନେ ମୁଖ୍ୟତଃ ଦୃଷ୍ଟିଗୋଚର ହୁଅନ୍ତି। ତ ଏଠି ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଛି, ଡେଭଲପ୍ କରାଯାଇଛି। ଆମେ ଆଶା କରିବା, ଦେଖନ୍ତୁ, ଯେକୌଣସି ପରୀକ୍ଷାରେ ଲାବୋରେଟୋରୀରେ ଯଦି ଗୋଟେ ଏକ୍ସପେରିମେଣ୍ଟ କରୁଛେ, ପରୀକ୍ଷଣ କରୁଛେ, ତାର ଦୁଇଟି ଆମକୁ ଉତ୍ତର ମିଳିପାରେ, ହଁ କି ନା, ସଫଳତା ବା ବିଫଳତା।
ଆଜ୍ଞା ଆଜ୍ଞା
ଆମେ ସବୁବେଳେ ଅପ୍ଟିମିଷ୍ଟିକ୍ ହେବା ଦରକାର। ତାହେଲେ ଆଗାମୀ ଦିନରେ ଯାହା ଯାହା ପଦକ୍ଷେପ ଗ୍ରହଣ କରାଯାଇଛି ନିଶ୍ଚିତ ଭାବରେ ଭଲ ଫଳ ମିଳିବ, ଏହା ହିଁ ଆମେ ଆଶା କରିବା। ଚିତାର ଯଦି ଭାରତବର୍ଷରେ ପୁନରାଗମନ ହେଲା ଏବଂ ସଫଳତାର ସହ ସେମାନଙ୍କୁ ଆଗକୁ ନିଆଗଲା, ବଂଶ ବୃଦ୍ଧି ଘଟିଲା, ତାହେଲେ ଗୋଟେ ବିରାଟ ସଫଳତା ହେବ। ଖାଲି ଚିତା ତ ବଞ୍ଚିବ ନାହିଁ।
ଦେଖୁଛନ୍ତି ଏଇଟା ଅନ୍ତର୍ମହାଦେଶୀୟ ବୋଧେ ବନ୍ୟପ୍ରାଣୀ ସ୍ଥାନାନ୍ତରଣ ବୋଧେ ପ୍ରଥମ ଥର ପାଇଁ ଚିତାକୁ ନେଇ କରାଯାଇଛି। ଆଫ୍ରିକାରେ ସେମାନେ ଯେଉଁ ଓପନ୍ ସ୍ପେସ୍ ପାଉଥିଲେ, ଯେଉଁଭଳି ଭାବରେ ଗ୍ରିନେରୀ ତାଙ୍କର ଲ୍ୟାଣ୍ଡ ପାଉଥିଲେ, ଓପନ୍ ଲ୍ୟାଣ୍ଡ ପାଉଥିଲେ, ଏଠି ଭାରତରେ ମଧ୍ୟ ସେ ପାଇବେ କି ନାହିଁ? ଆଫ୍ରିକାରେ 8000 ବର୍ଗ କିଲୋମିଟର ସେମାନଙ୍କୁ ଏକ ପରିବ୍ୟାପ୍ତ ଅଞ୍ଚଳ ଦିଆଯାଉଥିଲା। ସେମାନେ ନିଜସ୍ୱ ତାଙ୍କର ଯାହା ସବୁ କ୍ୱାଲିଟି ରହିଛି, ସେମାନେ ଆକ୍ରମଣାତ୍ମକ ଭାବ ସ୍ୱଭାବ ରହିଛି, ସେମାନେ ନିଜେ ଶିକାର କରନ୍ତି, ସେ ସବୁ ସ୍ୱଭାବ ଆଚରଣ ଗତିବିଧି ବର୍ତ୍ତମାନ ଏଠି ଯଦି ଆସୁଛନ୍ତି ସେ ବାତାବରଣ ସେମାନେ ପାଇବେ ତାଙ୍କ ପାଇଁ?
ଆମେ ଆଶା କରିବା ନିଶ୍ଚିତ, କାହିଁକି ନା ଯେହେତୁ ଭାରତବର୍ଷରେ ବହୁ ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଚିତାମାନେ ପୂର୍ବରୁ ଥିଲେ ଏବଂ ଇତିହାସରେ ଏକଥା ମଧ୍ୟ ଲିପିବଦ୍ଧ ଅଛି ଯେ ଆକବରଙ୍କର ପାଖରେ 1000ରୁ ଅଧିକ ଚିତା ପୋଷା ଭାବରେ ରହିଥିଲେ। ଅନେକ ରାଜା ମହାରାଜା ପୂର୍ବରୁ ସେମାନଙ୍କୁ ଚିତାଙ୍କୁ ସେମାନେ ପୋଷ୍ୟ ଭାବରେ ରଖିକିରି ତାକୁ ଶିକାର କାର୍ଯ୍ୟରେ ବିନିଯୋଗ କରୁଥିଲେ। ତେଣୁ ଭାରତବର୍ଷରେ ବହୁ ସଂଖ୍ୟାରେ ଚିତା ପୂର୍ବରୁ ଥିଲେ। ଏ 75 ବର୍ଷ ଭିତରେ ଚିତା ଯେହେତୁ ବିଲୁପ୍ତ ହେଇଯାଇଛି ସମଗ୍ର ଦେଶରୁ, ତେଣୁ ସାମଗ୍ରିକ ଭାବରେ ଦେଖିଲେ ତାଙ୍କର ବାସସ୍ଥଳୀ ପାଇଁ ଏଇଠି ଠିକ୍ ସୁବିଧା ଅଛି, ସେମାନେ ଆଉଥରେ ଠିକ୍ ଭାବରେ ବସବାସ କରିପାରିବେ। ଆଉ ଯାହା ମୁଁ କହିଲି, ଆଫ୍ରିକୀୟ ଚିତା ଆଉ ଏସୀୟ ଚିତା, ଏ ଦୁଇଟି ଗୋଟିଏ ଜାତିର, ଗୋଟିଏ ସ୍ପେସିସ୍ର ଦୁଇଟି ଉପଜାତି, ଗୋଟିଏ ଜାତିର ଦୁଇଟି ଉପଜାତି। ତେଣୁ କିଛି ଜିନ୍ଗତ ପାର୍ଥକ୍ୟ ରହିଛି। ସେମାନେ ଆଫ୍ରିକାରେ ରହୁଛନ୍ତି, ଏଠି ଭାରତବର୍ଷରେ ମଧ୍ୟ ପାଖାପାଖି ଜଳବାୟୁ କଥା ଦେଖିଲେ ପାଖାପାଖି, ସମାନ ନହେଲେ ବି ପାଖାପାଖି ରହିଛି, ବିଶେଷ ତାରତମ୍ୟ ନାହିଁ। ଆମେ ଆଶା କରିବା ଏ ସବୁ ଦିଗକୁ ଦୃଷ୍ଟିଗୋଚର କରାଯାଇଛି ଏବଂ ଯେଉଁ ଏକ୍ସପର୍ଟ ମାନେ ସେଥିରେ ରହିଛନ୍ତି, ଯେଉଁମାନଙ୍କର
କିନ୍ତୁ ସାର୍, ଆଫ୍ରିକୀୟ ଯଦି ଆମେ ତୁଳନାତ୍ମକ ପ୍ରଭେଦ ଦେଖୁଛନ୍ତି, ଆଫ୍ରିକୀୟ ଚିତା ସାମାନ୍ୟ ଟିକେ ଅଧିକ ହିଂସ୍ର ହୋଇଥାନ୍ତି, ଆକ୍ରମଣାତ୍ମକ ସ୍ୱଭାବର ହୋଇଥାନ୍ତି ଆଜ୍ କମ୍ପେୟାର ଟୁ ଆମର ଏସୀୟ ଚିତାଙ୍କ ତୁଳନାରେ?
ଏସୀୟ ଚିତା ତ ବର୍ତ୍ତମାନ ନାହାନ୍ତି 75 ବର୍ଷ ଧରିକିରି। କେବଳ ବର୍ତ୍ତମାନ ଯାହା ମୁଁ କହିଲି, ଆବଦ୍ଧତା ଭିତରେ 12ଟି ସଂଖ୍ୟାରେ ଇରାନରେ ଅଛନ୍ତି। ତେଣୁ ଇଏ ଏସୀୟ ଚିତା ମଧ୍ୟ ସେଇଭଳି ଭାବରେ ମୁକ୍ତରେ ଜଙ୍ଗଲ ଭିତରେ ସେ ବୁଲୁଥିଲେ, କିନ୍ତୁ ରଜାମାନଙ୍କ ଶିକାରରେ ସେମାନେ ସବୁ ଆସ୍ତେ ଆସ୍ତେ ବିଲୁପ୍ତ ହେଇଗଲେ। ବାସସ୍ଥଳୀ ମଧ୍ୟ ବିଭିନ୍ନ ଭାବରେ ନଷ୍ଟଭ୍ରଷ୍ଟ ହେଲା ମାନବୀୟ କାର୍ଯ୍ୟକଳାପ ପାଇଁ, ମଣିଷର ବିଭିନ୍ନ ଭାବରେ ଇଣ୍ଟରଫେରେନ୍ସ ପ୍ରକୃତିରେ, ଏସବୁ ପାଇଁ ଆସ୍ତେ ଆସ୍ତେ ସେମାନଙ୍କର ସଂଖ୍ୟା ହ୍ରାସ ପାଇଗଲା। ତେଣୁ ଆମେ ଆଶା କରିବା ବହୁତ ଗୁଡ଼େ ତାରତମ୍ୟ ନାହିଁ ଏସୀୟ ଚିତା ଆଉ ଆଫ୍ରିକୀୟ ଚିତା ଭିତରେ, ବହୁତ ତାରତମ୍ୟ ନାହିଁ। ସେମାନେ ଗୋଟିଏ ଜୀବଜାତି ବା ସ୍ପେସିସ୍ର। ତେଣୁ ଯେହେତୁ ଅଲଗା ସ୍ଥାନରେ ରହୁଛନ୍ତି, କିଛି ପାର୍ଥକ୍ୟ ଅଛି, କିନ୍ତୁ ଏଇଠି ସେମାନେ ଆସ୍ତେ ଆସ୍ତେ ପ୍ରକୃତି ସହିତ ଆଡ଼ଜଷ୍ଟ କରିକିରି ସେମାନେ ଆଗକୁ ଯେତେବେଳେ ମୁକ୍ତ ହେବେ ଜଙ୍ଗଲ ଭିତରକୁ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଶିକାର କରିବେ ଏବଂ ଶିକାରୀ ପ୍ରାଣୀ ଯେଉଁ ଅଛନ୍ତି ସେ ଜଙ୍ଗଲରେ, ସେମାନଙ୍କୁ ଧରିକିରି ନିଜର ଖାଦ୍ୟ ଆବଶ୍ୟକତା ପୂରଣ କରିବେ ଏବଂ ସେଠି ମଧ୍ୟ ସହାବସ୍ଥାନ କରିପାରିବେ।
ତେବେ ଦିଲ୍ଲୀପ ସାର୍, ଆପଣ କିଭଳି ଭାବରେ କହିବାକୁ ବ୍ୟାଖ୍ୟା କରିବେ, ଯେଭଳି ଭାବରେ ସାର୍ କହୁଥିଲେ ଯେ କୃଷ୍ଣ ସାର୍, ଯେ ସେମାନେ ମଧ୍ୟ ନିଜକୁ ନିଜେ ଆଡ଼ଜଷ୍ଟ କରିବେ। ଆକ୍ଚୁଆଲି ସେମାନେ ନିଜକୁ ନିଜେ ଆଡ଼ଜଷ୍ଟ କରିବେ ନା ଆମକୁ ସେମାନଙ୍କ ପାଇଁ ସେଭଳି ବାତାବରଣ କିଛି କ୍ରିଏଟ୍ କରିବାକୁ ପଡ଼ିବ, ସୋ that ସେମାନେ ଇଜିଲି କୋପ୍ କରିଯିବେ ସିଚୁଏସନ୍ ସହିତ? କାରଣ 70 ବର୍ଷ ତଳେ ଆମେ କହୁଥିଲେ ଚିତା ଭାରତ ମାଟିରେ ଦୌଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଭୌଗୋଳିକ ସ୍ଥିତି ମଧ୍ୟ କିଛିଟା ପରିବର୍ତ୍ତନ ଆସିଛି, ପାଣିପାଗ, ଜଳବାୟୁ ସବୁଥିରେ କିଛି ନା କିଛି ପରିବର୍ତ୍ତନ ଆସିଛି। ସେ ସମୟର ଚିତାଙ୍କର ଯାହା ଶାରୀରିକ ଗଠନ ଥିଲା, ତାଙ୍କର ଆଚାର ବ୍ୟବହାରଗତ ଯାହା ବି ସବୁ ଥିଲା, ବର୍ତ୍ତମାନ ଚିତାଙ୍କର ଯଦି କହିବା ଜେନେଟିକାଲି କିଛିଟା ହେରିଡିଟାରୀ ମଧ୍ୟ କିଛିଟା ଚେଞ୍ଜେସ୍ ହେଇଥିବ, ତ କିଛି ଆମେ କମ୍ପାରିଜନ୍ କରିପାରିବା ସେ ସମୟର ପରିବେଶ, ବର୍ତ୍ତମାନ ଭାରତର ଆମର ଯାହା ଭୌଗୋଳିକ ସ୍ଥିତି ଆକର୍ଡିଂ ଯାହା ପରିବେଶ, ପୁଣି ଆମେ ଅନ୍ତର୍ଦେଶୀୟ ଯେତେବେଳେ କରୁଛନ୍ତି ସ୍ଥାନାନ୍ତରଣ ପ୍ରକ୍ରିୟା, କେତେ ପ୍ରୋଜେକ୍ଟ ଏଇ ଯେଉଁ ଚିତା ପ୍ରୋଜେକ୍ଟ କେତେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି ପରିବେଶ ୱାଇଜ ଯଦି ଦେଖିବା?
ଦେଖନ୍ତୁ, ଆପଣ ବାସ୍ତବ କଥା କୋଶ୍ଚିନ୍ ମାଧ୍ୟମରେ ମଧ୍ୟ ଉତ୍ତର ପ୍ରଦାନ କରିଛନ୍ତି ଯେ 70 ବର୍ଷ ପୂର୍ବର ପରିବେଶ, ଜଳବାୟୁ, ପ୍ରାକୃତିକ ଯେଉଁ ଆମର ପରିବର୍ତ୍ତନ ଏବଂ ଜୈବ ବିବିଧତା, ଏ ସବୁ ଦୃଷ୍ଟିକୋଣରୁ ବିଚାର କଲେ ଆମେ ଏତେ ପ୍ରଦୂଷଣ ଆଡ଼ିକି ଗତି କରିଛେ ଏବଂ ଆମର ପାରିପାର୍ଶ୍ୱିକ ପରିସ୍ଥିତି, ଜୈବ ବିବିଧତା ତଥା ପାଣିପାଗ, ଜଳବାୟୁ ପରିବର୍ତ୍ତନ, ଏସବୁ କ୍ଷେତ୍ରରେ ବିଚାର କଲେ 70 ବର୍ଷ ଆଉ ଏବେ ୟା ଭିତରେ ଅନେକ ପ୍ରଭେଦ ପାର୍ଥକ୍ୟ ଘଟିଛି।
ବିବିଧତା,
ତାରି ଭିତରେ ଆମେ କେବଳ ଲାବୋରେଟୋରୀ ଭିତରେ ନିଜେ ଯେତେବେଳେ ପରୀକ୍ଷଣ କରୁଛେ ଯେ ସେମାନେ ଆମ ମାଟି, ପାଣି, ପବନ ଭିତରେ ସୁରକ୍ଷିତ ରହିପାରିବେ, ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଅନୁପାତରେ ଆମକୁ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଖୁସିର ଲହରୀ ଭିତରକୁ ଗଲା ବେଳକୁ ଯେମିତି ଗୋଟେ ଦୁଃଖର ଭଟା ଭିତରେ ପୁଣି ଆମେ ନ ପଡ଼ିବା। ସେଥିପାଇଁ ଆମକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ମିଳିତ ଜାତିସଂଘର ଯେଉଁ ଶେଷ ନିଷ୍ପତ୍ତି ଅନୁଯାୟୀ ଉପଲବ୍ଧି କରାଯାଉଛି ବା ଗତ ଜୁନ୍ 5ରେ ଯେଉଁ ଆମର ଥିଲା ପରିବେଶ ଦିବସର ବାର୍ତ୍ତା, ୱାନ୍ ପ୍ଲାନେଟ୍, ଗୋଟିଏ ପୃଥିବୀ, ଏ ଭିତରେ ଆମେ ସମସ୍ତେ କେମିତି ସୁରକ୍ଷିତ ଭାବରେ ରହିବା, ଆମ ପାଇଁ ଆଉ ଦ୍ୱିତୀୟ ପୃଥିବୀ ନାହିଁ। ତେଣୁ ଦିନକୁ ଦିନ ପରିବେଶର ଏପରି ଭାବରେ ବଦଳୁଛି, ଆମେ ନିଶ୍ଚିତ ଭାବରେ 70 ବର୍ଷର ପୂର୍ବର ପରିବେଶ, ଜୀବଜନ୍ତୁଙ୍କର ସୁରକ୍ଷିତ ରହିବାର ପରିସ୍ଥିତି, ତାକୁ କେବଳ ଆକଳନ କରି ଆମେ କହିପାରିବା ନାହିଁ ଯେ ବର୍ତ୍ତମାନ ପରିବେଶ ସେମାନଙ୍କ ପାଇଁ ଅନୁକୂଳ ହେବ ବୋଲି। ସେ ଦୃଷ୍ଟିକୋଣରୁ ଆମେ ସେମାନଙ୍କୁ ସ୍ୱାଗତ କରିବାକୁ ଗଲାବେଳେ ଯଥେଷ୍ଟ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି। ସେମାନଙ୍କର ଏଠି ସ୍ୱାସ୍ଥ୍ୟଗତ ସମସ୍ୟାର ଅବସ୍ଥା କ'ଣ ହେବ, ସାମ୍ପ୍ରତିକ ପାଣିପାଗ ବା ଜଳବାୟୁ ବା ସେମାନଙ୍କୁ ଯେଉଁ ଆମେ କହିବା ଚଳପ୍ରଚଳ ପାଇଁ ଯେଉଁ ପରିସ୍ଥିତି ପରିବେଶ ଅଛି ତା କେତେ ଅନୁକୂଳ ହେବ, ଏସବୁକୁ ଆମେ ଯେମିତି କୁହନ୍ତି ଯେ ବେଳ ଥାଉ ବନ୍ଧ ବାନ୍ଧିବା ନ୍ୟାୟରେ, ଆମେ ଏଥିପାଇଁ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ ଅନେକ ଦିନ ପରେ ଚିତା ଅତିଥି ହେଇ ଆସୁଛନ୍ତି, ଯେଉଁ ଆନନ୍ଦର ଲହରୀ ଆମ ଭିତରେ ଖେଳିଛି ବା ଖୁସିର ବାତାବରଣ ଆମ ଭିତରେ ଉଙ୍କି ମାରୁଛି, ସିଏ ଆହୁରି ଅନେକାଂଶରେ ନିଶ୍ଚିତ ରୂପେ ସଫଳ ହେବ। ସେଇ ଦୃଷ୍ଟିକୋଣରୁ ମୁଁ ଜୟକୃଷ୍ଣ ବାବୁଙ୍କ ସହିତ ଏକମତ ହେବା ସହିତ ଆଉ ଗୋଟିଏ କଥାକୁ ମୁଁ ଯୋଡ଼ୁଛି ଯେ ସାମ୍ପ୍ରତିକ ପରିବେଶ ପରିସ୍ଥିତି ପ୍ରତି ସେ ପ୍ରାଣୀମାନଙ୍କ ପ୍ରତି କେତେ ଅନୁକୂଳ ହେଉଛି ତାକୁ ଦେଖିବାକୁ ପଡ଼ିବ। କାରଣ ବର୍ତ୍ତମାନ କେବଳ ପୃଥିବୀ ପୃଷ୍ଠ ନୁହେଁ, ଭାରତବର୍ଷରୁ ମଧ୍ୟ ଅନେକ ପଶୁପକ୍ଷୀଙ୍କର ବଂଶ ଲୋପ ପାଇ ସାରିଲାଣି। ସେଇ ଦୃଷ୍ଟିକୋଣରୁ ଏହାର ଘଟଣା ଘଟିବାର କାରଣ ହେଉଛି ଅନୁକୂଳ ପାଣିପାଗର ବ୍ୟବସ୍ଥା ଠିକ୍ ଭାବରେ ନ ରହିବାରୁ। ଏଇ ଦୃଷ୍ଟିକୋଣକୁ ଦୋହରାଇବାକୁ ମୁଁ ଆଉଥରେ ଚିନ୍ତା କରୁଛି ଯେ ଉପଯୁକ୍ତ ଭାବରେ ପରୀକ୍ଷଣ କରାଯାଇ ପଶୁ ବୈଜ୍ଞାନିକମାନଙ୍କୁ ଏ ସମ୍ପର୍କରେ ବା ପଶୁ ଚିକିତ୍ସକମାନଙ୍କୁ ବାରମ୍ବାର ଏ କ୍ଷେତ୍ରରେ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ସଚେତନ ହେବାକୁ ପଡ଼ିବ। ତାଦ୍ୱାରା ଆମେ ଯେଉଁ ସ୍ୱପ୍ନ ଦେଖିଛେ ଏବଂ ଯେଉଁ ସ୍ୱପ୍ନର ବାହକ ରୂପେ ଯେଉଁମାନେ ଆସିବେ, ଯେଉଁ ଅତିଥିମାନେ ଏ ମାଟିରେ ସେମାନଙ୍କର ଯେଉଁ ପଦାର୍ପଣ ହେବ ବା ଆଉ ନୂଆ ପ୍ରଜନନ ହେବ, ଆମେ ସେ କ୍ଷେତ୍ରରେ ବିଫଳ ନ ହୋଇ, ଦୁଃଖିତ ନ ହୋଇ ଆମେ ଆହୁରି ଖୁସି ହେବା ଏବଂ ଅତିଥିମାନଙ୍କର ସଂଖ୍ୟା ଆହୁରି ବୃଦ୍ଧି ପାଇବ।
ନିହାତି ଭାବେ। ତେବେ ସରୋଜ ସାର୍, ଯେତେବେଳେ ଚିତା ପ୍ରୋଜେକ୍ଟ ଭାରତରେ ଆସିଯାଇଛି, ତେବେ ଆପଣ ଏ ପ୍ରୋଜେକ୍ଟ ଚିତାକୁ କେତେ ସଫଳ ଭାବରେ ଦେଖିପାରୁଛନ୍ତି? କାରଣ ଆଗକୁ ମଧ୍ୟ ସେମାନଙ୍କର ବଂଶବୃଦ୍ଧି କରାଯିବ, ସେମାନଙ୍କୁ ପ୍ରଜନନ ମଧ୍ୟ କରାଯିବ। ଏସବୁ ସିଚୁଏସନକୁ ଆପଣ କିଭଳି ଭାବରେ ଆକଳନ କରୁଛନ୍ତି? ଭବିଷ୍ୟତରେ ଭାରତର ଚିତାଙ୍କ ସଂଖ୍ୟାକୁ କିଭଳି ଭାବରେ ଆକଳନ କରୁଛନ୍ତି? ଆପଣଙ୍କ ଗାଣିତିକ ସଂଖ୍ୟା କିଭଳି କ'ଣ ଆକଳନ କରୁଛି? ତା ସହିତ ଆପଣ ଯେଭଳି ଭାବରେ କହୁଥିଲେ ଯେ କିଛିଟା ସଚେତନତାର ମଧ୍ୟ ଆବଶ୍ୟକତା ରହିଛି, କିଛି ଗାଇଡଲାଇନ୍ସ, କିଛି ଏକ୍ସଟ୍ରା ଗାଇଡଲାଇନ୍ସର ଆବଶ୍ୟକତା ରହିଛି ନା ଯାହା ଆମର ସୁବିଧା ସୁଯୋଗ ରହିଛି ତାକୁ ହିଁ ଆମେ କେବଳ ବିନିଯୋଗ କରି ଏମାନଙ୍କର ରକ୍ଷା କରିବା, ସଂରକ୍ଷଣ କରିବା? ସରୋଜ ସାର୍।
ମୁଁ ଦୁଇ ଜଣଙ୍କ ସାଙ୍ଗରେ ସେ ଏକମତ, ଆମର ଜୟକୃଷ୍ଣ ବାବୁଙ୍କ ସାଙ୍ଗରେ ଏକମତ ଯେ ଆମେ ଆଶାବାଦୀ ହେବା ଉଚିତ ଏବଂ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ବି ମୁଁ ଏକମତ ଯେ ଆମେ ବହୁତ କେୟାରଫୁଲ ହେବା ଉଚିତ ଏ ବିଷୟରେ। କିନ୍ତୁ ଗୋଟିଏ ବଡ଼ ଜିନିଷ ହଉଛି, ଯୋଉ କୁନୋରେ ଯୋଉ ଚିତା ରଖାହେଇଛି, ସେ ଜାଗାଟାକୁ ଆମେ କେବେ ଚିତା ପାଇଁ ସିଲେକ୍ଟ କରିନଥିଲୁ। ଆମେ ତାକୁ ସିଲେକ୍ଟ କରିଥିଲୁ ଯେ ଏସିଆଟିକ ଲାୟନ, ଆମର ଯୋଉ ଏସିଆ ଚିତା ଯୋଉଠି ଅଛନ୍ତି, ଗିର୍ ଫରେଷ୍ଟରେ ଅଛନ୍ତି ଗୁଜୁରାଟର, ସେମାନେ ଗୋଟିଏ ଅଞ୍ଚଳରେ ଅଛନ୍ତି, ଆଉ କୋଉଠି ନାହାନ୍ତି। ତେଣୁ ତାଙ୍କ ପାଖରୁ କିଛି ଆଣିକି ଏଇଠି ରଖିବା ପାଇଁ ଚାହୁଁଥିଲୁ, କାରଣ ଯଦି କୌଣସି ଏପିଡେମିକ ହୁଏ ବା କୌଣସି ରୋଗ ବୈରାଗ ହୁଏ, ତାହେଲେ ସବୁ ସଂଖ୍ୟା ଏକାଥରେ ଚାଲିଯିବେ। ସେଥିପାଇଁ ଆଣିବାକୁ ଚାହିଁଥିଲୁ, କିନ୍ତୁ ଗୁଜୁରାଟ ସରକାର କୌଣସି ମତେ ରାଜି ହେଲେନି ସିଂହକୁ ଦେବା ପାଇଁ। ତେଣୁ ତା ଜାଗାରେ ବର୍ତ୍ତମାନ ଆମେ ଚିତା ଆଣିଲେ। ଚିତା ଏଇ ଅଞ୍ଚଳଟି ଯଦିଓ ଅନେକ ଦୃଷ୍ଟିରୁ ଭଲ ଭାରତ ସିଲେକ୍ଟ କରାହେଇଛି ଯେ ଗ୍ରାସଲ୍ୟାଣ୍ଡ ୟା ଭିତରେ ଅଛି, କିନ୍ତୁ ଯାହା ଅଛି ତାହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ଏ ବହୁତ ବଡ ଗ୍ରାସଲ୍ୟାଣ୍ଡ ତାଙ୍କ ପାଇଁ ଦରକାର। ଏବଂ ଏଠି ଯୋଉ ଆମର କଲରାପତ୍ରିଆ ବାଘ, ଆମେ ଯାହାକୁ ଚିତାବାଘ କହନ୍ତି, ତାଙ୍କ ସଂଖ୍ୟା ବି ବହୁତ ଅଛନ୍ତି। ତେଣୁ ଦି ଜଣଙ୍କ ଭିତରେ କମ୍ପିଟିସନ ହବ ଏବଂ ପାଖାପାଖି ରଣଥମ୍ବୋର ଟାଇଗର ପ୍ରୋଜେକ୍ଟ ବି ବହୁତ ଦୂର ନୁହେଁ ଏବଂ ଶିବପୁରୀ ଟାଇଗର ରିଜର୍ଭ ବି ବହୁତ ଦୂର ନୁହେଁ। ଯଦି ଟାଇଗର କିଏ ମାଇଗ୍ରେଟ କରନ୍ତି, ଏମାନେ ଟାଇଗର ଏରିଆକୁ ଛାଡ଼ି ଦିଅନ୍ତି, ତାହେଲେ ଆହୁରି ଅସୁବିଧା ହେବ, କାରଣ ଆମ ଏରିଆଟି ବହୁତ ଛୋଟ, ଏତେ ବଡ଼ ନୁହେଁ ଯାହାକି ଆଫ୍ରିକାରେ ଆମକୁ 7000 8000 ବର୍ଗ କିଲୋମିଟର ଯାହା ଜାଗା ଅଛି ତାହା ନୁହେଁ। ତେଣୁ ଆମକୁ ବହୁତ କେୟାରଫୁଲ ହେବାକୁ ପଡ଼ିବ ଏବଂ ତାଙ୍କୁ ମନିଟରିଂଟା ଅତି ରେଗୁଲାରଲି କରିବାକୁ ପଡ଼ିବ, ଅଲମୋଷ୍ଟ ଡେଲି ବେସିସରେ କରିବାକୁ ପଡ଼ିବ। ତାଙ୍କର କୌଣସି ମୁଭମେଣ୍ଟ ଯେମିତି ହୁଏନି ଏବଂ ଲେପର୍ଡ ମାନଙ୍କ ସାଙ୍ଗରେ, ଯୋଉ କଲରାପତରିଆ ବାଘ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ କଣ ହଉଛି ତାହା ଦେଖିବାକୁ ପଡ଼ିବ ଏବଂ ଯଥେଷ୍ଟ ସେମାନେ ଖାଦ୍ୟ ପାଉଛନ୍ତି କି ନାହିଁ, କାରଣ ସେଠି ଯାହା ଖାଉଥିଲେ ଏଠି ସେଇ ସ୍ପିସିସ୍ ନାହାନ୍ତି। ଏଠି ହରିଣ ଅଛନ୍ତି, ମାନେ ଚୌସିଙ୍ଗା ଅଛନ୍ତି, ଏସବୁ ଅଛନ୍ତି, ସେଠି ଅଲଗା ସ୍ପିସିସ୍ ଥିଲେ। ତେଣୁ ଆମେ ସେମାନଙ୍କୁ ଆକଷ୍ଟମ ହେବାକୁ ପଡ଼ିବ। ଏଠିକାର ଯୋଉ ପ୍ରେ ବା ଖାଦ୍ୟ ଯୋଉ ଅଛନ୍ତି, ଯୋଉ ପ୍ରାଣୀ ଅଛନ୍ତି, ତାକୁ ଶିକାର କରିବା ପାଇଁ ଏମାନଙ୍କୁ ଆକଷ୍ଟମ ହେବାକୁ ପଡ଼ିବ। ଯଦି ତାଙ୍କ ସ୍ପିଡ ବହୁତ ବେଶୀ, ଏମାନେ ସମସ୍ତଙ୍କୁ ଇଏ କରିପାରିବେ, ତଥାପି ତାକୁ ଆକଷ୍ଟମ ହେବାକୁ ପଡ଼ିବ।
ନିହାତି ଭାବରେ ଆଜ୍ଞା, ନିହାତି ଭାବରେ ସରୋଜ ସାର୍ ମଧ୍ୟ ବହୁତ ବାସ୍ତବିକ କଥା ମଧ୍ୟ କହୁଥିଲେ, କାରଣ ତାର ଯାହା ପ୍ରକୃତିଗତ ଅଭ୍ୟାସ ମଧ୍ୟ ରହିଛି, ତା ସେ ଲମ୍ଫ ପ୍ରଦାନ କରି ତାର ଶିକାରୀକୁ ମଧ୍ୟ ନିଜ ଆଡ଼କୁ ଆକୃଷ୍ଟ କରେ ବା ଶିକାର କରେ। ସେଇଭଳି ସିଚୁଏସନ୍ ଆମର ଏଠି କ୍ରିଏଟ୍ ହୋଇପାରିବ ନାହିଁ। ତାକୁ ଯେଭଳି ଭାବରେ ହେଟାବାକୁ ଦରକାର ନା କେବଳ ଆମର ଯାହା ନନ୍ଦନକାନନ କଥା କହିବା କିମ୍ବା କୁନୋ ଅଭୟାରଣ୍ୟ କଥା କହିବା, କେବଳ ଅନ୍ୟ ବାଘମାନଙ୍କୁ, ମହାବଳ ବାଘମାନଙ୍କୁ ଯେଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି, ସେଇଭଳି ଯଦି ରଖିବା ତେବେ ଭବିଷ୍ୟତ କ'ଣ ଜୟକୃଷ୍ଣ ସାର୍ ଚିତାମାନଙ୍କର?
ଦେଖନ୍ତୁ, ପ୍ରତ୍ୟେକ ପ୍ରାଣୀ ସବୁବେଳେ ଚେଷ୍ଟା କଲେ ତା ପରିବେଶ ସହିତ କିଭଳି ଭାବରେ ଖାପ ଖୁଆଇକି ଚଳିବ।
ଖାପ ଖୁଆଇବ।
ସେଟା ଗୋଟେ ପ୍ରକୃତିଗତ ଗୁଣ ସମସ୍ତଙ୍କର ରହିଛି। ଆମେ ହଠାତ୍ ଭାରତବର୍ଷ ଯାଇକି ଆମେରିକାରେ ରହିଯାଉଛେ, ଆମ ପିଲାମାନେ ରହିଯାଉଛନ୍ତି, ସେଠିକାର ପରିବେଶ ସହିତ ସେମାନେ ଖାପ ଖୁଆଉଛନ୍ତି। ଏଇଟା ଗୋଟେ ସବୁ ପ୍ରାଣୀମାନଙ୍କର, ସବୁ ଜୀବମାନଙ୍କର ଗୋଟେ ପ୍ରକୃତିଦତ୍ତ ଗୁଣ। ତେଣୁ ଆମେ ଆଶା କରିବା ଚିତାମାନେ ଏଇ ଯେଉଁ ନୂଆ ବାସସ୍ଥଳୀକୁ ଆସିଲେ ଆସ୍ତେ ଆସ୍ତେ ସେମାନେ ତା ସହିତ ଆଡ଼ଜଷ୍ଟ କରିବେ ଏବଂ ଆଗାମୀ ଦିନରେ ସଫଳତାର ସହିତ ଜୀବନଯାପନ କରିବେ। ଆପଣ ଆଉ ଗୋଟେ ଦିଗ କଥାକୁ କହୁଥିଲେ ଟିକେ ଯେ ସମଗ୍ର ପୃଥିବୀରେ ବର୍ତ୍ତମାନ ପ୍ରକୃତି ପରିବେଶରେ ବହୁତ ଗୁଡ଼ିଏ ଅବନତି ଘଟୁଛି ବିଭିନ୍ନ ଭାବରେ। ମଣିଷର ଯେଉଁ ଭଳିଆ କାର୍ଯ୍ୟକଳାପ ରହିଛି, ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପମାତ୍ରାରେ ବୃଦ୍ଧି ବର୍ତ୍ତମାନ ଘଟୁଛି। ତାର ପରିଣାମରେ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ବନ୍ୟଜୀବ ବା ଜୈବ ବିବିଧତାରେ ଅବନତି ଘଟୁଛି। ପ୍ରତି ଘଣ୍ଟାରେ 3ଟି ଜୀବଜାତି, ଉଦ୍ଭିଦ, ପ୍ରାଣୀ ସେମାନେ ବିଲୁପ୍ତ ହେଇଯାଉଛନ୍ତି। ପ୍ରତ୍ୟେକ ବର୍ଷ 27,000 ପର୍ଯ୍ୟନ୍ତ ଜୀବଜାତି ବିଲୁପ୍ତ ହେଉଛନ୍ତି। ଅନ୍ୟ ପକ୍ଷରେ ମଣିଷର ସଂଖ୍ୟା ବିସ୍ଫୋରିତ ହେଇ ହେଇ ଚାଲିଛି। ଏଭଳି ପରିସ୍ଥିତିରେ ଯଦି ଆମେ ସମସ୍ତେ ବିଶ୍ୱସ୍ତରରେ ବହୁତ ଆଲୋଚନା ହେଉଛି, ସମ୍ମିଳନୀ ହେଉଛି, ଏଗ୍ରିମେଣ୍ଟ ହେଉଛି, ତଥାପି ମଣିଷର ବ୍ୟବହାରରେ ବିଶେଷ କିଛି ପରିବର୍ତ୍ତନ ଘଟୁନାହିଁ। ବର୍ତ୍ତମାନ ଯେଉଁ ମୁଖ୍ୟ ଚ୍ୟାଲେଞ୍ଜ ଜଳବାୟୁ ପରିବର୍ତ୍ତନ ରହିଛି, ଯାହା ଆମେ ବିଶ୍ୱସ୍ତରରେ ଦେଖୁଛେ, ଗ୍ରୀଷ୍ମ ପ୍ରବାହ, ବନ୍ୟା, ବାତ୍ୟା, ମରୁଡ଼ି, ଭୂସ୍ଖଳନ, ଭୂମିକମ୍ପ ଇତ୍ୟାଦି, ଏସବୁର ପ୍ରଭାବ ମଧ୍ୟ ବନ୍ୟ ଜୀବଜନ୍ତୁମାନଙ୍କ ଉପରେ ପଡ଼ୁଛି। କିଛି ବର୍ଷ ତଳେ ଆସାମରେ ଏତେ ପ୍ରବଳ ବନ୍ୟା ହେଲା, ସେଠି ଯେଉଁ ମାନସ ସାଙ୍ଚୁଆରୀ ରହିଛି ତା ଭିତରେ ବର୍ଷା ଜଳ ସବୁଆଡ଼େ ବୁଡ଼ିଗଲା, ଜୀବଜନ୍ତୁମାନେ ବହୁତ ସେଥିରେ ପ୍ରାଣହାନି ଘଟିଲା।
ନିହାତି ଭାବରେ ସାର୍, ଆମ ଓଡ଼ିଶା କଥା ମଧ୍ୟ ଆପଣଙ୍କର ମନେ ଥିବ, ଯେଭଳି ଭାବରେ ସୁନ୍ଦରୀ ପ୍ରୋଜେକ୍ଟ ମଧ୍ୟ ଫେଲ୍ ହେଲା ଯେତେବେଳେ ଆସିଥିଲେ ମଧ୍ୟପ୍ରଦେଶ କାହ୍ନାରୁ, ଯେତେବେଳେ ମହାବୀର ସୁନ୍ଦରୀ ଆସିଥିଲେ, ମହାବୀର ତ ଅବସ୍ଥା ଯାହା ହୋଇଥିଲା ହୋଇଥିଲା, ସୁନ୍ଦରୀ ଶେଷ ନିରାଶ ହୋଇ ତାକୁ ମଧ୍ୟ ଫେରି ଯିବାକୁ ପଡ଼ିଥିଲା। ଏହା ଏକ ଝଟକା ବୋଲି ଆମେ ମଧ୍ୟ କହିବା। ପୁଣି ଯେତେବେଳେ ପୁଣି ଆସିଛି ଭାରତ ସରକାରଙ୍କ ତରଫରୁ, ଯେତେବେଳେ ଆସିଛି ପୁଣି ପ୍ରୋଜେକ୍ଟ ଚିତା, ଆକୁ କିଭଳି ଭାବରେ ଦେଖୁଛନ୍ତି? କାରଣ ଏସବୁ ସିଲେକ୍ସନ କରାଯାଇ ଏଇସବୁ ଚିତା ଯେଉଁ ଆସିଛନ୍ତି, ପାଖାପାଖି ଅନେକ ଗୁଡ଼ିଏ ଚିତାଙ୍କୁ ସିଲେକ୍ସନ କରିବା ପରେ ଏଇ 8ଟି ଚିତାକୁ ଏମାନେ ବଛାଯାଇଛନ୍ତି।
ହଁ, ତା ପାଇଁ condition ଥିଲା।
ତେବେ ସାର୍, ଏଇ ପ୍ରୋସିଜିଅର ସବୁ କେମିତି ଆକ୍ଚୁଆଲି ଥାଏ ଯେତେବେଳେ ଚିତା ବଛା ଯାଉଥିଲା? ଅନେକ ବର୍ଷ ହେଲାଣି ଚିତା ବଛା ଯାଉଛି, ଯେତେବେଳେ ଏଇସବୁ ପ୍ରୋସିଜିଅର ଏକ୍ଜାକ୍ଟଲି କେମିତି କ'ଣ ରହିଥିଲା ଯେତେବେଳେ ଚିତାଙ୍କୁ ସିଲେକ୍ସନ କରାଯାଇଥିଲା? ଏଇ 8ଟିକୁ ହିଁ କାହିଁକି କୁହାଯାଇଥିଲା? ଏକରେ ତ ଆଫ୍ରିକାନ ଚିତା, ସେମାନଙ୍କୁ କ'ଣ ସବୁ କ୍ରାଇଟେରିଆ ରହିଥିଲା ଯେ ଏମାନେ ହୁଏତ ଖାପ ଖାଇ ପାରିବେ ଆମ ଭାରତ ମାଟି ସହିତ? କେମିତି କ'ଣ ପ୍ରୋସିଜିଅର ରହିଥିଲା ତାଙ୍କ ସିଲେକ୍ସନର ସାର୍?
ହଁ, ସେଥିରେ ସବୁ ରଖାଯାଇଥିଲା କ୍ରାଇଟେରିଆ, କ'ଣ କ'ଣ ଗୁଣ ସେମାନଙ୍କର ଥିବ। ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଥିବ, ରୋଗାକ୍ରାନ୍ତ ହେଇନଥିବେ, ସେମାନେ ପ୍ରକୃତିରେ ତାଙ୍କର ଶିକାର କରିପାରୁଥିବେ, ସେ ଦକ୍ଷତା ତାଙ୍କ ପାଖରେ ଥିବ ଏବଂ ଲୋକମାନଙ୍କୁ ସେମାନେ ଆଟାକ୍ କରୁନଥିବେ। ଏଭଳି ଗୁଣ ଯାହା ପାଖରେ ଥିବ ସେମାନଙ୍କୁ ହିଁ ସିଲେକ୍ଟ କରାଯାଇଛି। ତାହେଲେ ସୁସ୍ଥ ସବଳ ଚିତା ଯେଉଁମାନେ ପ୍ରକୃତି ଭିତରକୁ ଗଲେ, ଖୋଲା ଜଙ୍ଗଲ ଭିତରେ ପ୍ରବେଶ କଲେ, ତାଙ୍କ ପ୍ରାକୃତିକ ଉପାୟରେ ସେମାନଙ୍କ ଶିକାର ଧରିବାର ଦକ୍ଷତା।
ତେବେ ସାର୍, ବର୍ତ୍ତମାନ ତ ସେମାନେ 30 ଦିନିଆ କ୍ୱାରେଣ୍ଟାଇନ୍ ଆବଦ୍ଧ ପରିସୀମା ଭିତରେ ଅଛନ୍ତି। ପରେ ଯେତେବେଳେ ସେମାନଙ୍କୁ ଛଡ଼ାଯିବ, ଯେତେବେଳେ ବାସ୍ତବିକ ଜଙ୍ଗଲ ମଧ୍ୟରେ ଖୋଲା ସ୍ଥାନକୁ ଛଡ଼ାଯିବ, ସେଠି ଅନ୍ୟ ବନ୍ୟ ପ୍ରାଣୀ ମଧ୍ୟ ରହୁଛନ୍ତି, ଅନ୍ୟ ବନ୍ୟଜନ୍ତୁ ମଧ୍ୟ ରହୁଛନ୍ତି, ମହାବଳ ମଧ୍ୟ ରହୁଛି, ହେଟା ବାଘ ମଧ୍ୟ, ସେମାନଙ୍କ ସହିତ ଏମାନେ କେମିତି କ'ଣ ଆଡ଼ଜଷ୍ଟ କରିବେ ନା ଏମାନେ ହାରାସ ହେଇଯିବେ, ଏମାନଙ୍କ ଉପରେ ଅନ୍ୟମାନେ ଏମାନଙ୍କୁ ଡୋମିନେଟ୍ କରିବେ, ଏଭଳି କିଛି ବାତାବରଣ ଦେଖିବାକୁ ମିଳିବାର କିଛିଟା ଚାନ୍ସେସ୍ ରହୁଛି କି?
ଏମାନଙ୍କର ମୁଖ୍ୟ ଶତ୍ରୁ ହେଉଛନ୍ତି ସିଂହ, ବାଘ, କଲରାପତରିଆ ବାଘ। ତ ସେଇମାନଙ୍କୁ ବର୍ତ୍ତମାନ ଯାହା ନିଷ୍ପତ୍ତି ହେଇଛି, କୁନୋ ନ୍ୟାସନାଲ ପାର୍କରେ ଚିତାମାନଙ୍କୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯିବ। ଅନ୍ୟ ଯେଉଁ କଥା ସରୋଜ ସାର୍ ଟିକେ ଆଗରୁ କହୁଥିଲେ, ପୂର୍ବରୁ ଆଉ ଗୋଟେ ମଧ୍ୟ ପ୍ରକଳ୍ପ ହେଇଥିଲା ଯେଉଁଥିରେ କି ଗୁଜୁରାଟରୁ ସିଂହମାନଙ୍କୁ ଆଣିକି ସେଇଠି ଛାଡ଼ିବାର ବ୍ୟବସ୍ଥା କରିବା ପାଇଁ ପ୍ରକଳ୍ପ ଆରମ୍ଭ ହେଇଥିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରିନଥିଲା। ବର୍ତ୍ତମାନ ନିଷ୍ପତ୍ତି ହେଇଛି ଯେ କୁନୋ ନ୍ୟାସନାଲ ପାର୍କରେ କେବଳ ଚିତାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଆଗାମୀ ଦିନରେ ଆସନ୍ତା 5 ବର୍ଷ ମଧ୍ୟରେ 50ଟି ପର୍ଯ୍ୟନ୍ତ ଚିତା ଆଫ୍ରିକା, ସାଉଥ ଆଫ୍ରିକା ହେଉ, ନାମିବିଆ ହେଉ ବା ଅନ୍ୟ ସ୍ଥାନରୁ ଆସିକରି ଭାରତବର୍ଷରେ ତାଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ତେଣୁ ଖାଲି ଏଇ କୁନୋ ନ୍ୟାସନାଲ ପାର୍କ ନୁହଁ, ତା ସହିତ ଅନ୍ୟ ସ୍ଥାନ ମଧ୍ୟ ନିରୂପଣ କରାଯାଇଛି, ଯେଉଁଠିକି ଆଗାମୀ ଦିନରେ ପୂର୍ବ ପ୍ରସ୍ତୁତି ସବୁ ଠିକ୍ କରାଯାଇ ସାରିଲା ପରେ ପୁଣି ଆଉଥରେ ଚିତା ଆଣିକି ସେ ଜାଗାରେ ଛଡ଼ାଯିବ। ତେଣୁ ସମଗ୍ର ଭାରତବର୍ଷ, କେବଳ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ନୁହଁ, ଅନ୍ୟ ସ୍ଥାନରେ ମଧ୍ୟ ଛାଡ଼ିବାର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲୁ ରହିଛି। ଯଦି ସ୍ଥାନୀୟ, ଆପଣ ସୁନ୍ଦରୀ କଥା କହୁଥିଲେ, ସୁନ୍ଦରୀ ପ୍ରକଳ୍ପ କାହିଁକି ଫେଲିଓର ହେଲା, ବିଫଳତା କାହିଁକି ସେଥିରେ ଆସିଲା ନା ସେଠି ଆମର ଗୋଟେ ଯୋଡ଼େ ଭୁଲ ରହିଯାଇଥିଲା। ବିଶେଷ କରିକି ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇ ନଥିଲା। ସେମାନଙ୍କୁ ସାଙ୍ଗରେ ନେଇକରି ପ୍ରୋଜେକ୍ଟର ସଫଳତା ଦିଗରେ କାର୍ଯ୍ୟ କରିବାରେ ଟିକିଏ କିଛି ଅବଷ୍ଟ୍ରକ୍ସନ୍ ଥିଲା, ଅବଷ୍ଟାକଲ ଥିଲା, ଯେଉଁଥିପାଇଁ କି ସେଥିରେ ଆମେ ସଫଳତା ହାସଲ କଲେ ନାହିଁ। ସେଇଟା ଆମ ପାଇଁ ଗୋଟେ ଉଚିତ ଶିକ୍ଷା ଥିଲା। ଚିତା ଭାରତବର୍ଷରୁ ଲୋପ ପାଇଗଲେ, ଏବେ ଯେଉଁ ଆମେ ଯୋଜନା କରୁଛେ, ମୁଁ ତ ଭାବୁଛି ଏଇଟା ଗୋଟେ ପ୍ରାୟଶ୍ଚିତ। ଏ ଚିତାର ବିଲୁପ୍ତି ପଛରେ ମଣିଷର ଭୂମିକା ହିଁ ରହିଛି, ତେଣୁ ଆମେ ନିଜେ ହିଁ ସେଥିପାଇଁ ଦାୟୀ। ତେଣୁ ଯେତେବେଳେ ଚିତା ପୁଣି ଆଉଥରେ ଆଣୁଛେ, ଆମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ସବୁ ପ୍ରକାର ପଦକ୍ଷେପ ନେବାକୁ ପଡ଼ିବ ଏବଂ ସଫଳତାର ସହିତ ସେମାନଙ୍କର ସଂଖ୍ୟାକୁ ଆଗାମୀ ଦିନରେ ବୃଦ୍ଧି କରିବା ପାଇଁ ସମସ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିହାତି ଭାବରେ। ତେବେ ସରୋଜ ସାର୍, ଯେଭଳି ଭାବରେ ଭାରତ ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି, ଯେଭଳି ଭାବରେ ତାଙ୍କୁ ବର୍ତ୍ତମାନ 30 ଦିନ କ୍ୱାରେଣ୍ଟାଇନରେ ରଖାଯାଇଛି, ଆବଦ୍ଧ ପରିସୀମା ଭିତରେ ରଖାଯାଇଛି, ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଉଛି, ସେଭଳି ଯଦି ଓଡ଼ିଶା ଆସୁଛନ୍ତି ଚିତା, କାରଣ ହଳେ ଅଣ୍ଡିରା ଆଉ ହଳେ ମାଇ ଚିତା ଆସିବାର ମଧ୍ୟ ଯାହା ନିକଟ ଭବିଷ୍ୟତରେ ମଧ୍ୟ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ସେମାନଙ୍କ ବାସ୍ତବିକ କିଭଳି ଭାବରେ ବାତାବରଣ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ କରାଯିବାର ଆବଶ୍ୟକତା ରହିଛି, ଆପଣ ଉପଲବ୍ଧ କରୁଛନ୍ତି?
ସେମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ବିଶେଷ ଅସୁବିଧା ହେବା କଥା ନୁହେଁ, କାରଣ ୟା ପୂର୍ବରୁ ଯେତେବେଳେ ସେମାନେ ଆସିବେ ତା ପୂର୍ବରୁ ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ତାଙ୍କ ଯୋଉମାନେ କିପର ଦୁବାଇରେ, କାରଣ ମୁଁ ଦେଖି ଆସିଛି ଦୁବାଇରେ ସଫାରିର, ମୁଁ ତାଙ୍କ ଇଭାଲୁଏସନ କରୁଥିଲି ଦୁବାଇ ସଫାରିର, ମୁଁ ଦେଖି ଆସିଛି ଚିତାଙ୍କ ସଂଖ୍ୟା ବେଶ ଅଛି ଆଉ ସେମାନେ ଦେଇପାରିବେ ଆଉ ସେମାନେ ଆଡଜଷ୍ଟେଡ, ଲୋକଙ୍କ ସାଙ୍ଗରେ ଆଡଜଷ୍ଟେଡ। ତେଣୁ ତାକୁ ଏଠି ଏତେଟା ଅସୁବିଧା ହବନି। ଯଦିଓ ଆମର ଏକ୍ସପିରିଏନ୍ସ ଏତେ ଭଲ ନୁହେଁ। ଆମେ ଯୋଉ ଗଲାଥର ଯୋଉ ଆସିଲେ ଆଣିଲେ ଚିତା, ଆମ ଦିଲ୍ଲୀ ଦେଇକିରି ଆମ ହାଇଦ୍ରାବାଦ ଗଲା, ହାଇଦ୍ରାବାଦ ଯିବା ବାଟରେ ନାଗପୁର ପାଖରେ ସେ ଦିଟି ଯାକ ଚାଲିଗଲେ। ତେଣୁ କିନ୍ତୁ ବର୍ତ୍ତମାନ ଏଥିରୁ ୱାନ୍ସ ବିଟେନ୍ ଟ୍ୱାଇସ୍ ସାଇ, ଥରେ ଯଦି ଅସୁବିଧା ହେଇଛି ଏମାନେ ନିଶ୍ଚୟ ତାର ଶିଖିଥିବେ ଏବଂ ସେମାନେ ତାକୁ ପଠେଇକି ଦେଖିବେ। ଦେଖିବା ଦ୍ୱାରା ଏଠି ଯୋଉ ଆରେଞ୍ଜମେଣ୍ଟ କରିବାକୁ ପଡିବ, ତାଙ୍କ ଚିତାମାନଙ୍କର ବର୍ତ୍ତମାନ ଅଛନ୍ତି ହାଇଦ୍ରାବାଦରେ, ତାଙ୍କ ପାଇଁ ଯୋଉ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଦୁବାଇରେ ଯୋଉ ଆରେଞ୍ଜମେଣ୍ଟ କରାହେଇଛି ତାକୁ ମିଶେଇକିରି ଆମେ ଗୋଟେ ଏମିତି ଆରେଞ୍ଜମେଣ୍ଟ କରିବାକୁ ପଡିବ, ସେମିତି କରିବାକୁ ପଡିବ, ସେରକମ ତାକୁ ଯତ୍ନ ନେବାକୁ ପଡିବ। ତାକୁ ଦେଖିକି ଆସିଲେ ଆଉ ତାପରେ ହୁଏତ ଅସୁବିଧା ନ ହେଇପାରେ, କାହିଁକି ନନ୍ଦନକାନନ ବହୁତ ରକମ ଜୀବଜନ୍ତୁ ରଖିବାର ଏକ୍ସପିରିଏନ୍ସ ଅଛି। ତେଣୁ ଖାଲି ଚିତା ଆଣିକି ରଖିବା ଦ୍ୱାରା ତାଙ୍କ ପାଇଁ ଏତେଟା ଅସୁବିଧା ହବ ନାହିଁ ବୋଲି ମୋର ଯାହା ଧାରଣା। କାରଣ ନନ୍ଦନକାନନ ବହୁତ ଏକ୍ସପିରିଏନ୍ସ ଅଛି ସେମାନଙ୍କର।
ନିହାତି ଭାବରେ ତ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ସେମାନଙ୍କୁ ଉଚିତ ପରିମାଣ ଯୋଗାଇ ଦିଆଯିବ ନିହାତି ଭାବରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ। ତେବେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ଏ ପଦକ୍ଷେପ ବା ଯୋଜନା ଯାହା କରାଯାଉଛି ନିହାତି ଭାବେ ସ୍ୱାଗତଯୋଗ୍ୟ। ତେବେ ଏ ପ୍ରୟାସ ଆଗରୁ ମଧ୍ୟ କରାଯାଇଥିଲା, 2019-20ରେ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଆମର ଜାରି ରହିଛି ଆଲୋଚନା ନନ୍ଦନକାନନ ଆସିବ ଚିତା, କାରଣ ଭାରତ ମାଟିରେ ତ ପହଞ୍ଚି ସାରିଛି। ବର୍ତ୍ତମାନ ଅପେକ୍ଷା ଆମର ଓଡ଼ିଶାବାସୀଙ୍କର ଅପେକ୍ଷା କେବେ ଆସିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଚିତା। ତ ଆମର ଜାରି ରହିଛି ଆଲୋଚନା ଓଡିଶା ଆସିବ ଚିତା, ନନ୍ଦନକାନନ ଆସିବ ଚିତା, କାରଣ ଆମର ସମସ୍ତଙ୍କର ଆଶା ରହିଛି, ଆକାଂକ୍ଷା ରହିଛି ଭାରତ ମାଟିରେ ତ ବର୍ତ୍ତମାନ ଚିତା ଆସି ଦୌଡ଼ୁଛି, ବର୍ତ୍ତମାନ ସେମାନଙ୍କୁ ଏନକ୍ଲୋଜରରେ ରଖାଯାଇଛି, ବର୍ତ୍ତମାନ ସେମାନଙ୍କ କ୍ୱାରେଣ୍ଟାଇନ୍ ପିରିୟଡ଼ ଚାଲିଛି, ସେମାନଙ୍କୁ 30 ଦିନ କ୍ୱାରେଣ୍ଟାଇନ୍ ଯେହେତୁ ରଖାଯାଇଛି, ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ତେବେ ଓଡ଼ିଶା ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯେଉଁ ଯୋଜନା କରାଯାଇଛି ତାହା ନିକଟ ଭବିଷ୍ୟତରେ କେତେ କୃତକାର୍ଯ୍ୟ ହେବ, କେତେ ସଫଳତା ଆମେମାନେ ସବୁ ପାଇବା, କେତେ ସୁନ୍ଦର ଭାବରେ ପର୍ଯ୍ୟଟକମାନେ ମଧ୍ୟ ସେ ସୁନ୍ଦର ମୁହୂର୍ତ୍ତକୁ ଉପଲବ୍ଧି କରିବେ, ତାକୁ ନେଇ ମଧ୍ୟ ଆମର ଆଲୋଚନା ରହିଛି ନନ୍ଦନକାନନ ଆସିବ ଚିତା। ତେବେ ଆସିବି ଦିଲ୍ଲୀପ ସାର୍ଙ୍କ ପାଖକୁ। ସାର୍, ଯେତେବେଳେ ଜଣେ ଆମର ବର୍ତ୍ତମାନ ଅନ୍ତର୍ଦେଶୀୟ ଯେତେବେଳେ ସ୍ଥାନାନ୍ତରଣ କରାଯାଇଛି ବନ୍ୟଜନ୍ତୁକୁ, ବର୍ତ୍ତମାନ ଓଡ଼ିଶାକୁ ମଧ୍ୟ ଆସିବାକୁ ଯାଉଛନ୍ତି, ଦୁବାଇରେ ଆସୁଛନ୍ତି ଚିତା, ତେବେ କେବଳ ପେୟାରକୁ ଆଣିଲେ ହିଁ ଚଳିଯିବ ନା? କାରଣ ସେମାନଙ୍କ ବନ୍ୟଜନ୍ତୁ ହେଲେ ମଧ୍ୟ ସେମାନଙ୍କର କିଛି କମ୍ୟୁନିଟି ଥାଏ, ସେମାନଙ୍କୁ କିଛି ଲିମିଟେଡ୍ ସଂଖ୍ୟା ଥାଏ, ଯଦ୍ୱାରା ସେମାନେ ମଧ୍ୟ ପାରିବାରିକ ମାହୋଲ ମଧ୍ୟ ଉପଲବ୍ଧି କରିପାରିବେ, ସେମାନେ ମଧ୍ୟ ସେମିତି ପରିବେଶ ପାଇପାରିବେ। ଯେମିତି ମଣିଷ ଆମେ ସମାଜରେ ବଞ୍ଚୁଛନ୍ତି, ସେମାନେ ମଧ୍ୟ ସେମିତି ସମାଜ ଏକ ଚାହାନ୍ତି। ସେମାନେ ବନ୍ୟଜନ୍ତୁ ହେଲେ ମଧ୍ୟ ଯେଭଳି ଭାବରେ ଆଫ୍ରିକାରୁ ମଧ୍ୟ ବର୍ତ୍ତମାନ ତ ପରିପ୍ରେକ୍ଷୀରେ 8ଟି ଆସିଛନ୍ତି, ନିକଟ ଭବିଷ୍ୟତରେ ମଧ୍ୟ 5 ବର୍ଷ ମଧ୍ୟରେ ଆହୁରି ଅନେକ ଚିତା ଆସିବାର ମଧ୍ୟ ଯୋଜନା କରାଯାଇଛି ପ୍ରକଳ୍ପ ଚିତା ମାଧ୍ୟମରେ। ତେବେ ଓଡ଼ିଶା କଥା, ଏହି ପରିପ୍ରେକ୍ଷୀରେ ଓଡ଼ିଶା କଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ମୁଁ ସେଇ କଥା ଦୁଇ ତିନି ଥର ସଂକ୍ଷେପରେ କହିଛି, ଆଉ ଟିକେ ବ୍ୟାପକରେ କହୁଛି। ସେମାନେ ଆସିବା ପାଇଁ ଯେଉଁ କ୍ଷେତ୍ରର ଆବଶ୍ୟକତା ରହିଛି, ସେମାନେ ଯେମିତି ଉପଲବ୍ଧି ନ କରିବେ ତାଙ୍କ ପାଇଁ ଏ ଜଳବାୟୁ ଅନୁପଯୁକ୍ତ ବା ସେ ଯେଉଁ ପରିସର ଭିତରେ ନିଜକୁ ବଞ୍ଚେଇବେ ସେ ପରିସର ଅନୁପଯୁକ୍ତ ବା ସେମାନେ ତାଙ୍କର ଯେଉଁ କହୁଛନ୍ତି ଆପଣ ଏକଲା ଅନୁଭବ ନ କରିବା ପାଇଁ ବା ଏ ପରିବେଶ ଆମକୁ ସୁହାଉନି ଅଥଚ ଆମକୁ ଏଠି ବାନ୍ଧି ଦିଆଯାଇଛି, ଏଭଳି ଗୋଟେ ବାତାବରଣ ତିଆରି ନ ହେବା ପାଇଁ।
ଆଜ୍ଞା ସାର୍, ସେମାନେ ଯଦି ବନ୍ୟଜନ୍ତୁ ହେଲେ ମଧ୍ୟ କେବଳ ଫିଜିକାଲ ଆକ୍ଟିଭିଟି ସେମାନଙ୍କର ଠିକଠାକ ରହିଲେ ଯେ ସେମାନେ କଣ୍ଟିନ୍ୟୁ କରିପାରିବେ, ସର୍ଭାଇଭ କରିପାରିବେ, ନା ମଣିଷଙ୍କ ପରି ସେମାନଙ୍କର ମଧ୍ୟ ସାମାଜିକ ସ୍ତରରେ ମେଣ୍ଟାଲି କିଛିଟା, ଇମୋସନାଲି ସେମାନଙ୍କର ମଧ୍ୟ କିଛିଟା ସେମିତି ଥାଏ ୱିକନେସେସ୍।
ମୁଁ ସେଇ କଥା କହିବାକୁ ଚାହୁଁଛି, ଯେ ପଶୁ ପକ୍ଷୀମାନେ ମଧ୍ୟ ସେମାନେ ଏକ ନିର୍ଦ୍ଦିଷ୍ଟ ମାନସିକ ସ୍ତରରେ ବଞ୍ଚନ୍ତି। କେବଳ ବାହ୍ୟ ସେମାନଙ୍କ ପାଇଁ ପରିବେଶ ଯେ ଅନୁକୂଳ ହେଇଗଲେ ବଞ୍ଚିବେ ତା ନୁହେଁ, ମାନସିକ ସ୍ତରରେ ମଧ୍ୟ ସେମାନେ ଉପଲବ୍ଧି କରିବା ଅନୁଚିତ। ଗୋଟେ ଅନୁପଯୁକ୍ତ ପରିବେଶ ଭିତରେ ତାଙ୍କୁ ବାନ୍ଧି ଦିଆଯାଇଛି ବା ଗୋଟେ ଅନୁପଯୁକ୍ତ ପରିବେଶ, ଅନୁକୂଳ ପରିବେଶ ତାଙ୍କ ପାଇଁ ଯାହା ଆବଶ୍ୟକ ତାଙ୍କୁ ଏଠି ଯୋଗେଇ ଦିଆଯାଇ ପାରୁନାହିଁ ଏବଂ ସେମାନେ ଅଣନିଶ୍ୱାସୀ ଉପଲବ୍ଧି କରୁଛନ୍ତି। ତେଣୁ ବିଜ୍ଞାନର ଯେଉଁ ଦିନକୁ ଦିନ ଆମର ଉନ୍ନତି ଘଟୁଛି, ମଣିଷ ମନକୁ କେବଳ ଯେ ଅନୁଧ୍ୟାନ କରାଯାଇ ପାରୁଛି ତା ନୁହଁ, ପଶୁପକ୍ଷୀମାନଙ୍କର ମନକୁ ମଧ୍ୟ ଅନୁଧ୍ୟାନ କରିବାର ଯେଉଁ ଆବଶ୍ୟକତା ତା ମଧ୍ୟ ଉପଲବ୍ଧି କରାଗଲାଣି।
ଅଗ୍ରଗତି,
ସେଇ ଦୃଷ୍ଟିକୋଣରୁ ଆମେ ଦୁଇଟି ଜିନିଷ ପ୍ରତି ଅଧିକା ଗୁରୁତ୍ୱ ଦେବା। ଗୋଟିଏ ଜିନିଷ ହେଲା ସେମାନଙ୍କର ପାରିପାର୍ଶ୍ୱିକ ପରିବେଶ ଯେପରି ଅନୁକୂଳ ହେବ। ଦ୍ୱିତୀୟ କଥା ହେଉଛି ସେମାନଙ୍କ ମାନସିକ ସ୍ତରରେ ଯେମିତି ସେମାନେ ନିଜକୁ ଦୁର୍ବଳ ମନା ଉପଲବ୍ଧି ନ କରିବେ ବା ତାଙ୍କ ପାଇଁ ଯାହା ଏଠି ଆବଶ୍ୟକ ତାର ଅଭାବ ଘଟିଛି, ଏଭଳି ଗୋଟେ ମାନସିକ ସ୍ଥିର ଭିତରେ ଅସ୍ଥିରତା ଭିତରେ ସେମାନେ ଯେମିତି ନ ବଞ୍ଚିବେ। ସେଇଥିପାଇଁ ମୁଁ କହୁଥିଲି ଆପଣଙ୍କୁ ଯେ ବିଜ୍ଞାନର ଯେଉଁ ଆବିଷ୍କାର, ସେ ପ୍ରାଣୀ ବିଜ୍ଞାନ ମାନଙ୍କର ବିଜ୍ଞାନୀମାନେ ଯେଉଁମାନେ ଅଛନ୍ତି, ମନୋବିଜ୍ଞାନୀମାନେ, ସେମାନେ ଉପଲବ୍ଧି କରିବା ଦରକାର ଏବେଠୁ। ନନ୍ଦନକାନନକୁ ସେମାନେ ଆସିବା ପୂର୍ବରୁ ଆମକୁ ଯଥେଷ୍ଟ ମାତ୍ରାରେ ଏ ସମ୍ପର୍କରେ ସଚେତନତା ହେଇ ବାରମ୍ବାର ଏ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆମେ ଯଦି ଯଥେଷ୍ଟ ପରୀକ୍ଷା ନିରୀକ୍ଷା କରି ସେମାନଙ୍କ ଆଗମନକୁ ସ୍ୱାଗତ କରିବା ଆମର ନନ୍ଦନକାନନକୁ, ଆମେ ଉଲ୍ଲସିତ ହେବା ଦିନକୁ ଦିନ ଏବଂ ସେମାନେ ମଧ୍ୟ ଉପଲବ୍ଧି କରିପାରିବେ ନାହିଁ ଗୋଟେ ଅନୁପଯୁକ୍ତ ପରିବେଶ ଏବଂ ଗୋଟେ ସେମାନଙ୍କ ମାନସିକ ସ୍ତରରେ ସେମାନେ ଅନୁପଯୁକ୍ତ ପରିବେଶ ଭିତରେ ଗୋଟେ ବାନ୍ଧି ହେଇ ଛଟପଟ ହେଇ ବଞ୍ଚନ୍ତି ବୋଲି। ଏ ସବୁ ଦୃଷ୍ଟିକୋଣରୁ ଆଜି ବିଜ୍ଞାନର ଯେଉଁ ଆବିଷ୍କାର ଘଟିଛି ବା ବୈଜ୍ଞାନିକମାନଙ୍କର ଚିନ୍ତାଧାରାରେ ଯେଉଁ ଜ୍ଞାନଲବ୍ଧ ଗୁଣ ରହିଛି ତାକୁ ବିନିଯୋଗ କରି ଏବେଠୁ ଓଡ଼ିଶା ସରକାରଙ୍କର ବନ୍ୟପ୍ରାଣୀ ବିଭାଗ ସତର୍କତା ଅବଲମ୍ବନ କରିବା ସହିତ ପ୍ରସ୍ତୁତି ପର୍ବ ଆରମ୍ଭ କରିବା ଦରକାର। କାରଣ ଏ ପ୍ରସ୍ତୁତି ପର୍ବ ଯଦି ଆମେ ଠିକ୍ସେ କରିପାରିଲେ ତାହେଲେ ଆମେ ଦେଖିବା ଯେଉଁ ଅତିଥିମାନେ ଆମ ପାଖକୁ ଆସୁଛନ୍ତି ସେମାନେ କୌଣସି କ୍ଷତିଗ୍ରସ୍ତ ହେବେ ନାହିଁ ଏବଂ ଆମର ଯେଉଁ ସ୍ୱପ୍ନ ରହିଛି ଯେ ଆମେ ଗର୍ବ କରିବା ଏମାନଙ୍କର ବଂଶ ପୁଣି ବୃଦ୍ଧି ହେବ, ଏମାନେ ଏସିଆ ମହାଦେଶର ଅନ୍ୟ କେଉଁଠି ବା ଆଫ୍ରିକାରେ ମିଳୁଥିଲା ବେଳେ ଆମ ଓଡ଼ିଶାରେ ଆସିକି ମିଳିଲେଣି, ଏଇ ଯେଉଁ ଯେତେ ଗୁଡ଼ିଏ କଥା ପାଇଁ ଆମେ ଗର୍ବ କରିବା, ସେ ଗର୍ବକୁ ବଞ୍ଚେଇବା ପାଇଁ ହେଲେ ବା ସେ ଆନନ୍ଦକୁ ଆମେ ଚିର ଆନନ୍ଦରେ ପରିଣତ କରିବା ପାଇଁ ହେଲେ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପକୁ ଥରେ ନୁହେଁ ବାରମ୍ବାର ପରୀକ୍ଷା ନିରୀକ୍ଷା କରି ତା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାର ଯଥେଷ୍ଟ ଆବଶ୍ୟକତା ଅଛି।
ନିହାତି। ତେବେ ଜୟକୃଷ୍ଣ ସାର୍, ଯେତେବେଳେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ଏଇ ଯେଉଁ ପ୍ରୟାସ ଜାରି କରାଯାଇଛି, ଆଗକୁ ନିକଟ ଭବିଷ୍ୟତରେ ଆମେ ମଧ୍ୟ ତାର ଲାଭ ଉଠାଇ ପାରିବା। କାରଣ ତାଙ୍କ ପାଇଁ ମଧ୍ୟ ଯେତେବେଳେ ଚିତା ଆସିବା ଯୋଜନା କରାଯାଇଛି, ତାଙ୍କ ଆଗରେ ଏକ ଅନୁକରଣମୟ ଏକ ଉଦାହରଣ ମଧ୍ୟ ରହିଛି ନା କୋଉଠି ନା କୋଉଠି ଆମର ଯେତେବେଳେ ପ୍ରୋଜେକ୍ଟ ଚିତା ମଧ୍ୟ ଆଗରେ ରହିଛି, ଯେତେବେଳେ ଭାରତ ସରକାରଙ୍କ ତରଫରୁ ଯାହା ଜାରି କରାଯାଇଛି ପ୍ରୋଜେକ୍ଟ ଚିତା ମଧ୍ୟ ରହିଛି ଆଗରେ, ତେବେ ତାକୁ ମଧ୍ୟ ଆମେ ଅନୁକରଣ କରିକି ବର୍ତ୍ତମାନ ଓଡ଼ିଶା ମାଟିରେ ସେଭଳି ଭାବରେ କ୍ଷେତ୍ର ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ଯେଭଳି ଭାବରେ ଆମେ କୁନୋ କଥା ପଚାରିବା, ଆଲୋଚନା କରିବା, ଯେଭଳି ଭାବରେ ସେଠାରେ ବର୍ତ୍ତମାନ 8ଟି ଚିତାଙ୍କୁ ରଖାଯାଉଛି, ସେମାନଙ୍କର ବୟସ ଯଦି ଦେଖିବା 3ରୁ 5 ବର୍ଷ କିମ୍ବା 4ରୁ 5.5 ବର୍ଷ ଯେଉଁ ବାଘୁଣୀମାନେ ଅଛନ୍ତି, ସେମାନଙ୍କ ବୟସ ଅତି ଛୋଟ ସେମାନେ ଅଛନ୍ତି। ସେମାନଙ୍କ ପ୍ରପର ଟ୍ରେନର ଆବଶ୍ୟକତା ରହିଛି ନା ସେମାନଙ୍କୁ ଏଇ 30 ଦିନର କ୍ୱାରେଣ୍ଟାଇନ୍ ପିରିୟଡ଼ ପରେ ସେମାନଙ୍କୁ ସ୍ୱତଃ ସେମାନଙ୍କୁ ଜଙ୍ଗଲରେ ଛାଡ଼ି ଦିଆଯିବ, ତାପରେ ସେମାନେ ତାଙ୍କ ଆକର୍ଡିଂ ଯାହା ସେମାନଙ୍କର ପ୍ରକୃତି ରହିଛି ସେ ଆକର୍ଡିଂ ସେମାନେ ଆଗକୁ ବଢ଼ିବେ। ତା ସହିତ ଯେତେବେଳେ ଅନ୍ୟ ବନ୍ୟଜନ୍ତୁମାନଙ୍କ ସହିତ ସେମାନେ ରହୁଛନ୍ତି, କିଭଳି ଭାବରେ ସେମାନଙ୍କର ସ୍ପିରିଟ୍ ରହିବ, ମନୋଭାବ ରହିବ, ଏକ ପ୍ରକାର କମ୍ପିଟେଟିଭ୍ ସ୍ପିରିଟ୍ ରହିବ ନା ନାଇଁ ଅନ୍ୟ ଜୀବଜନ୍ତୁଙ୍କ ସହିତ ସେମାନେ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବେ, ଏ କିଭଳି ଭାବରେ ଏକ ଆଶା ଆକଳନ?
ଦେଖନ୍ତୁ, ପ୍ରାକୃତିକ ପରିବେଶ ଭିତରେ ଏବଂ ଚିଡ଼ିଆଖାନା ଭିତରେ ପାର୍ଥକ୍ୟ ଅଛି। ପ୍ରାକୃତିକ ପରିବେଶ ଭିତରେ ଆମେ ଏଭଳି ତାଙ୍କୁ ଗୋଟେ ହ୍ୟାବିଟେଟ୍ ବା ବାସସ୍ଥଳୀ ପ୍ରଦାନ କରିବା, ଯେମିତିକି ମୁଁ କହିଲି ଯେ ସେମାନେ ଚାହାନ୍ତି ଯୋଉଠିକି ଘାସୁଆ ଅଞ୍ଚଳ ଥିବ, ତୃଣ ଭୂମି ଥିବ,
ବଡ଼ ବଡ଼ ଲମ୍ବା ଲମ୍ବା ଘାସ ଥିବ, ସେମାନେ ଲୁଚିକି ବସିବେ,
ଲୁଚିକି ତା ଭିତରେ ରହିବେ, ବୁଦା ବୁଦା ଥିବ ତା ଭିତରେ, ଆଉ ଖୋଲା ଜଙ୍ଗଲ ଥିବ।
ସେସବୁ ପରିବେଶ ତାଙ୍କ ପାଇଁ ତିଆରି କରିବା ଆବଶ୍ୟକ ପୂର୍ବରୁ।
ସେଠି ଅଛି। ଆମ ଭାରତବର୍ଷରେ ଯେହେତୁ ଚିତାମାନେ ଥିଲେ ନା, ଏଭଳି ପରିବେଶ ଅଛି, ତାକୁ ଆଉ ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ସେଇଠି କୁନୋ ନ୍ୟାସନାଲ ପାର୍କରେ ବର୍ତ୍ତମାନ ଏଭଳି ପରିବେଶ ସୃଷ୍ଟି କରାଯାଇଛି। ତ ଆଜି ଗୋଟେ ଦିନରେ ନୁହଁ, ଅନେକ ବର୍ଷ ଧରି ଏ ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଏବେ ସେ ସଫଳତା ହାସଲ କଲା, ଆଫ୍ରିକାରୁ ଆସିଲେ ଏବଂ ସେମାନଙ୍କୁ ସେଠି ରଖାଗଲା। ତ ଆଗାମୀ ଦିନରେ ଆମେ ଆଶା କରିବା ଯେଉଁଭଳି ପରିବେଶ ସେଠି ସୃଷ୍ଟି ହେଇଛି, ସେଇଟା ଚିତାମାନଙ୍କୁ ସୁହେଇଲା ଭଳିଆ ପରିବେଶ ରହିଛି। ତେଣୁ ସେମାନେ ପ୍ରକୃତି ଭିତରକୁ ଯେତେବେଳେ ମୁକ୍ତ ହେଇକି ଯିବେ, ସେମାନେ ତାଙ୍କର ଯେଉଁ ଶିକାର ଧରିବାକୁ ଆରମ୍ଭ କରିବେ, କାହିଁକିନା ତାଙ୍କୁ ବଞ୍ଚିବାକୁ ଅଛି ନା। ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ କୁହାଯାଇଛି। ସମସ୍ତେ ଚାହାନ୍ତି ବଞ୍ଚିବା ପାଇଁ, ସେଥିପାଇଁ ସଂଗ୍ରାମ ସେମାନେ କରନ୍ତି। ଏମାନେ ମଧ୍ୟ ନିଜ ଖାଦ୍ୟ ନିଜେ ଆହରଣ କରିବା ପାଇଁ ତାଙ୍କର ପ୍ରାକୃତିକ ପ୍ରବୃତ୍ତି, ଜଙ୍ଗଲ ପ୍ରବୃତ୍ତି ଯେମିତି ରହିଛି, ସେମାନେ ନିଜେ ତାପରେ ଶିକାର କରିବା ଆରମ୍ଭ କରିବେ, ଖାଦ୍ୟ ଆହରଣ କରିବେ, ବଞ୍ଚିବେ। ଅନ୍ୟ ପକ୍ଷରେ ଆପଣ ଯଦି ଚିଡ଼ିଆଖାନା କଥା ଆସିବେ, ଆମର ବର୍ତ୍ତମାନ ହାଇଦ୍ରାବାଦରେ ଚିତା ଅଛନ୍ତି ଚିଡ଼ିଆଖାନାରେ, ମୈସୁରରେ ମଧ୍ୟ ଅଛନ୍ତି ଚିତା, ଆଗରୁ ଅଣାଯାଇକି ରଖାଯାଇଛି, ନନ୍ଦନକାନନରେ ନଥିଲେ। ତେଣୁ ପ୍ରଥମ ଥର ପାଇଁ ଏ ପ୍ରକାର ଆୟୋଜନ କରାଯାଉଛି। ଗୋଟେ ଚିଡ଼ିଆଖାନାରେ ଯେଉଁ ଜୀବଜନ୍ତୁମାନଙ୍କୁ ରଖାଯାଏ, ତାର ତିନୋଟି ମୁଖ୍ୟ ଲକ୍ଷ୍ୟ ଥାଏ। ଗୋଟିଏ ହେଉଛି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲୁଛନ୍ତି, ତାଙ୍କର ମନୋରଞ୍ଜନ ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସେ ମନୋରଞ୍ଜନ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ। ଏଇ ଜୀବଜନ୍ତୁମାନେ କେଉଁଭଳି ହ୍ୟାବିଟେଟ୍ ବା ପ୍ରାକୃତିକ ପରିସଂସ୍ଥା ଭିତରେ ଜୀବନଯାପନ କରନ୍ତି, ସେମାନଙ୍କର ସଂଖ୍ୟା ବର୍ତ୍ତମାନ କେତିକି କମ୍ ଅଛି କି ବେଶୀ ଅଛି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦରକାର, ଏସବୁ ବିଷୟରେ ଶିକ୍ଷା ପ୍ରଦାନ କରିବା ହେଉଛି ଦ୍ୱିତୀୟ ଲକ୍ଷ୍ୟ। ତୃତୀୟ ଲକ୍ଷ୍ୟ ହେଉଛି ଯେଉଁମାନଙ୍କର ସଂଖ୍ୟା ବହୁତ ହ୍ରାସ ପାଇସାରିଛି ଏବଂ ସେମାନଙ୍କୁ ଆଣିକି ରଖାଯାଇଛି ଚିଡ଼ିଆଖାନା ଭିତରେ, ସେଇଠି କିଭଳି ପ୍ରଜନନକୁ ସମ୍ଭବ କରିହେବ ଏବଂ ପ୍ରଜନନ ମାଧ୍ୟମରେ ସେମାନଙ୍କ ସଂଖ୍ୟା ବୃଦ୍ଧି ହେବ।
ବଡ଼ କଥା।
ଯେତେବେଳେ ସେମାନଙ୍କ ସଂଖ୍ୟା ଅଧିକ ହେଇଯିବ ଚିଡ଼ିଆଖାନାରେ, ସେମାନଙ୍କୁ ନେଇ ପୁଣି ଆଉଥରେ ପ୍ରାକୃତିକ ପରିସଂସ୍ଥାରେ ଛଡ଼ାଯିବ। ଏଇଭଳି ଭାବରେ ନନ୍ଦନକାନନରେ କୁମ୍ଭୀର ପ୍ରୋଜେକ୍ଟ କାମ କରୁଛି, ଆଉ ଅନ୍ୟ ଜୀବଜନ୍ତୁମାନଙ୍କର ମଧ୍ୟ ଚେଷ୍ଟା କରାଯାଉଛି। ତ ଏସବୁକୁ ବିଚାର କରି ଯେତେବେଳେ ଆମେ ଚିତା ଆଣିବା କଥା ନନ୍ଦନକାନନକୁ କଥା ଆଲୋଚନା କରୁଛେ, ଆମେ ଭାବିବା ଉଚିତ ନୁହଁ ଚିତା ଏଠିକି ଆସିଲେ ସାଙ୍ଗେ ସାଙ୍ଗେ ଚିଡ଼ିଆଖାନା ଭିତରେ ପିଲା ଦେଇଦେବେ ବା ବହୁତ ଗୁଡ଼ିଏ କ'ଣ ହେଇଯିବ। କିନ୍ତୁ ଲକ୍ଷ୍ୟ ରଖାଯାଇଛି କାଳେ ଏଇଠି ସମ୍ଭବ ହେବ କି, ଚିତା ଆସନ୍ତୁ, ଆମ ଲୋକମାନେ ତାକୁ ଦେଖିବା ଏବଂ ଉପଭୋଗ କରିବାର ସୁଯୋଗ ହାସଲ କରନ୍ତୁ ଏବଂ ସେଇ ପ୍ରକ୍ରିୟାରେ ଯଦି ପ୍ରଜନନ ସମ୍ଭବ ହେଇପାରିବ, ଯେମିତିକି ଇରାନ କଥା ମୁଁ ଟିକେ ଆଗରୁ କହିଥିଲି, ସେଠି ମଧ୍ୟ ଗୋଟିଏ ମାଇ ଚିତା ତିନୋଟି ପିଲା ଜନ୍ମ କରିଛି। ଠିକ୍ ସେଇଭଳି ଭାବରେ ଯଦି ଏଇଠି ବି ହେଇପାରେ, ତାହେଲେ ଆଗାମୀ ଦିନରେ ଚିଡ଼ିଆଖାନା ମଧ୍ୟରେ ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ଆସିପାରେ।
ସେ ଦୃଷ୍ଟିକୋଣରୁ ମୁଁ ଜୟକୃଷ୍ଣ ବାବୁଙ୍କ ସହିତ ଏକମତ ହେବା ସହିତ ମୁଁ ଗୋଟିଏ କଥା ଖାଲି ଏଠି ଯୋଗ୍ୟ ତା ସହିତ ଯୋଗାଯୋଗ କରିବାକୁ ଚାହୁଁଛି। ଅନୁରୂପ ବାତାବରଣ ଯାହା ବର୍ତ୍ତମାନ ସେମାନଙ୍କୁ ଯୋଗେଇ ଦିଆଯାଇଛି, ସେ ବାତାବରଣ ଭିତରୁ ସେମାନେ କ୍ୱାରେଣ୍ଟାଇନ୍ ଭିତରେ ଅଛନ୍ତି, କିନ୍ତୁ ଏଠି ଆସିଲା ପରେ ପୁନର୍ବାର କ୍ୱାରେଣ୍ଟାଇନ୍ ଭିତରେ ବେଶୀ ଦିନ ରହିପାରିବେନି।
ସେମାନଙ୍କୁ ବାହାରକୁ ଆସିବାକୁ ପଡ଼ିବ, ଯେହେତୁ ଦୀର୍ଘ ଦିନ ଧରି ସେମାନେ ବଞ୍ଚିବେ। ତେଣୁ ଦୀର୍ଘ ଦିନ ଧରି ସେମାନେ କେମିତି ଚଳପ୍ରଚଳ କରିକିରି ତାଙ୍କର ପ୍ରଜନନ କ୍ଷମତା ହେଉ ବା ବଞ୍ଚିବାର ଧାରାକୁ ଲମ୍ବା କରିବାକୁ ହଉ ପଡ଼ିବ, ସେଥିପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି।
ଏ ପ୍ରକ୍ରିୟାରେ ବହୁତ ବିଶେଷଜ୍ଞ ରହିଛନ୍ତି, ଯେଉଁମାନେ ବନ୍ୟଜନ୍ତୁ ଉପରେ ଗବେଷଣା କରୁଛନ୍ତି ଜୀବନ ସାରା, ଯାହା ଯାହା ସବୁ ଉପଲବ୍ଧି ରହିଛି ପୂର୍ବରୁ, ଏ ସବୁକୁ ନେଇକରି କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ପରିଚାଳନା କଥା ଆସୁଛି, ଯେଉଁମାନେ ଚିଡ଼ିଆଖାନା ଭିତରେ ପରିଚାଳନା ଦାୟିତ୍ୱରେ ଅଛନ୍ତି,
ସେଇମାନେ ହିଁ କେତେ ଦୂର ଏଇ କଥାକୁ କାର୍ଯ୍ୟରେ ପରିଣତ କରିବେ, ସେଇ ଗୋଟାକ ଆବଶ୍ୟକତା ପଡ଼ିଛି।
ହଁ, ସେମାନଙ୍କୁ ଟ୍ରେନିଂ ପ୍ରଦାନ କରାଯାଇଛି, ସେମାନଙ୍କ ପାଖରେ ଅଭିଜ୍ଞତା ରହିଛି, ସେମାନେ ସେଇ ସବୁ ବିଷୟରେ ପୂର୍ବରୁ ମଧ୍ୟ
ଯୋଉ କୁନୋରେ ଛଡ଼ା ହେଇଛି, ସେମାନଙ୍କୁ ଷ୍ଟ୍ରଗଲ ଫର ଲାଇଫ ଏଇ ନୀତିରେ ସେମାନଙ୍କୁ ଛାଡ଼ି ଦିଆଯିବ ଜଙ୍ଗଲରେ, ନା ସେମାନଙ୍କ ପାଇଁ ପରିଚାଳନାଗତ ସମସ୍ୟା କ'ଣ ରହୁଛି ଆଉ କିଛି ଅବଜର୍ଭର ରହିବେ, କିଛିଟା ପ୍ରପର ଟ୍ରେନର ମଧ୍ୟ ତାଙ୍କ ପାଇଁ ଆପଏଣ୍ଟ କରାଯିବେ?
ଚିତା ସାଥୀ ପୁରା ଦେଖିଲେ ଆମେ ପ୍ରାଇମ ମିନିଷ୍ଟରଙ୍କ ପାଖରେ ସବୁ
ଚିତା ସାଥୀ,
ମ୍ୟାଡ଼ାମ, ମୁଁ ଏଇଠି ଗୋଟେ କଥା ଚାହୁଁଛି। ପ୍ରକୃତରେ ତାର ଯୋଉ କଥାଟା ଆପଣ କହୁଛନ୍ତି, ତାର ଗୋଟେ ବ୍ଲୁ ପ୍ରିଣ୍ଟ ଆଗରୁ ହିଁ ବା ଗୋଟେ କ୍ଷେତ୍ର ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି
ତେବେ ସେମାନେ ଆମ ୱେରେ ତାଙ୍କୁ ପରିବର୍ତ୍ତନ କରୁଛନ୍ତି ସାର୍।
ହେଇଛି।
ଯେ କ୍ୱାରେଣ୍ଟାଇନ ଭିତରେ ସେମାନେ ବାନ୍ଧି ହେଇ ନ ରହି ଯେତେବେଳେ ବାହାରକୁ ଆସିବେ, କେତେ କ୍ଷେତ୍ର ସେ ଭିତରେ ତାଙ୍କୁ ଯୋଗେଇ ଦିଆଯିବ ଏବଂ ସେମାନେ ଚଲାବୁଲା କରିବା ସହିତ ଯୋଉ ବୁଦୁବୁଦିଆ ଜଙ୍ଗଲ ବା ଯାହା ଆବଶ୍ୟକ ରହିଛି, ସେତିକି ପରିବେଶ, ସେତିକି କ୍ଷେତ୍ର ତାଙ୍କ ପାଇଁ ଅଛି କି ନାହିଁ।
ତେବେ ସାର୍, ଜୟକୃଷ୍ଣ ଧର୍ମ ଚିତା ସାଥୀଙ୍କ କଥା, ବର୍ତ୍ତମାନ ଏଇ ଯୋଉ ପ୍ରୋଜେକ୍ଟରେ ଚିତା ସାଥୀଙ୍କର କ'ଣ ସବୁ ମୁଖ୍ୟତଃ ରୋଲ ଆସୁଛି?
ସେମାନେ ଦେଖିବେ ଯେ ବାହାରୁ କୌଣସି ମଣିଷର ପ୍ରଭାବ ସେ ଭିତରେ ନ ପଡୁ। ପ୍ରଧାନମନ୍ତ୍ରୀ କହିଲେ ନା ଯେ ଆପଣ କୌଣସି ରାଜନେତାଙ୍କୁ ଏଠି ପ୍ରଶ୍ରୟ ଦେବେ ନାହିଁ, ମୋ ଭଳି କୌଣସି ରାଜନେତା ନ ଆସନ୍ତୁ, ତା ଭିତରେ ନିଜକୁ ମଧ୍ୟ ରଖିଛନ୍ତି ସେ। ତେଣୁ ବା ଅନ୍ୟ ଲୋକମାନଙ୍କର ଇଣ୍ଟରଫେରେନ୍ସ ସେ ଭିତରେ କିଛି ନ ପଡୁ, ଗୋଟେ ପ୍ରାକୃତିକ ପରିବେଶ ସମ୍ପୂର୍ଣ୍ଣ ଭାବରେ। ଚିତା ଆସିଗଲେ ବୋଲି ଅନେକ ଲୋକଙ୍କ ମନରେ ଉତ୍ସୁକତା ରହିଛି, ଆମେ ଯାଇକି ଟିକେ ତାଙ୍କୁ ଦେଖି ଆସିବୁ କି, ତା ପାଇଁ ବହୁତ ପରେ ସେସବୁ ବିଷୟରେ ଚିନ୍ତା କରାହବ। ପ୍ରଥମ କାର୍ଯ୍ୟ ବର୍ତ୍ତମାନ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଆମର ଯେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ବାସସ୍ଥଳୀରେ ସୁରକ୍ଷା ପ୍ରଦାନ କରାଯିବ ଏବଂ ସେମାନେ ନିଜକୁ ଆସ୍ତେ ଆସ୍ତେ ଆଡ଼ଜଷ୍ଟ କରିଯିବେ। ଏଇଟା ତାଙ୍କର ନିଜସ୍ୱ ବାସସ୍ଥଳୀ, ଏ ପ୍ରକାର ଫିଲିଂ ଧାରଣା ତାଙ୍କ ଭିତରେ ସୃଷ୍ଟି ହେବ ଏବଂ ସେ ଆଗାମୀ ଦିନରେ ଖୁସିରେ ସେଠି ଜୀବନଯାପନ କରିବେ, ଯେଉଁ ପ୍ରକ୍ରିୟାରେ ସେମାନଙ୍କର ପ୍ରଜନନ ହେବ ଏବଂ ପରବର୍ତ୍ତୀ ସମୟରେ ସଂଖ୍ୟା ବୃଦ୍ଧି ଘଟିବ। ଏଇସବୁ ଲକ୍ଷ୍ୟ ରଖାଯାଇଛି। ଏ ଯେଉଁ ଚିତା ସାଥୀମାନେ ରଖାଗଲେ, ସେମାନଙ୍କ କାମ ହେଉଛି ସମ୍ପୂର୍ଣ୍ଣ ସୁରକ୍ଷା ଦେବା ସେ ଅଞ୍ଚଳରେ ବାହ୍ୟ।
ଜୟକୃଷ୍ଣ ବାବୁ ଯେଉଁ ସଜେସନ ଗୁଡ଼ିକ ପ୍ରଦାନ କରୁଛନ୍ତି ଅତ୍ୟନ୍ତ ଉତ୍ତମ ଏବଂ ଚିତାମାନଙ୍କର ମାନେ ଯାହା କୁହନ୍ତି ଅନୁକୂଳ ଉପଯୋଗୀ। କିନ୍ତୁ ବର୍ତ୍ତମାନ ଗୋଟିଏ ବେଳେବେଳେ ଆମେ ନନ୍ଦନକାନନରେ ଆପଣମାନଙ୍କ ପାଖକୁ ଖବର ଆସୁଥିବ, ଅନେକ ପ୍ରଶାସନିକ ଅବହେଳା ପାଇଁ ଅନେକ ଜୀବଜନ୍ତୁ ଅସମୟରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏ କଥାକୁ ପ୍ରଧାନମନ୍ତ୍ରୀ ଯେତିକି ଗୁରୁତ୍ୱ ଦେଇଛନ୍ତି, ରାଜ୍ୟ ସରକାର ଅନୁରୂପ ଭାବରେ ଗୁରୁତର ସହିତ ବିଚାର କରି ତାଙ୍କ ପାଇଁ ଅନୁକୂଳ ପରିସ୍ଥିତି ତିଆରି କରିବାର ନିତାନ୍ତ ଆବଶ୍ୟକତା ରହିଛି। ତା ନହେଲେ ମୁଁ ଯେଉଁ କଥା କହୁଛି, ଜୟକୃଷ୍ଣ ବାବୁ ଯେହେତୁ ପଜିଟିଭ ମେଣ୍ଟାଲିଟି ଭିତରେ ଅଛନ୍ତି, ତେଣୁ ତାଙ୍କର ଚିନ୍ତାଧାରା ଏ କ୍ଷେତ୍ର ତିଆରି ହେଇଛି କାଗଜ କଲମରେ, ପ୍ରାକ୍ଟିକାଲ ଫିଲ୍ଡ ଭିତରେ ଜୟକୃଷ୍ଣ ବାବୁ କାମ କରିବେନି କି ମୁଁ କାମ କରିବିନି, କରିବେ ସେଠି କର୍ତ୍ତୃପକ୍ଷମାନେ। ଆମର ବେଳେବେଳେ କର୍ତ୍ତୃପକ୍ଷମାନେ ତାଙ୍କର ଅବହେଳା ପାଇଁ ଅନେକ ବେଳେ ଆମେ ଅନେକ ଜୀବଜନ୍ତୁକୁ ହରାଇ
ଅନେକ ଅଜଣା ରୋଗରେ ମଧ୍ୟ ବନ୍ୟଜନ୍ତୁଙ୍କ ପ୍ରାଣହାନି ହେଉଛି।
ଦୁଇଟା କାରଣ ଅଛି, ଦୁଇଟା କାରଣ ଅଛି। ନନ୍ଦନକାନନରେ ଆପଣ ଯେଉଁ ଆଲୋଚନା କରୁଛେ ଆମେ, ମଝିରେ ମଝିରେ କିଛି ଜୀବଜନ୍ତୁଙ୍କର ମୃତ୍ୟୁ ଘଟୁଛି, ତାର କାରଣ ଦୁଇଟା ଅଛି। ଗୋଟିଏ ଅଛି ଅବହେଳା, ଯାହା କହିଲେ ଦିଲ୍ଲୀପ ବାବୁ, ଅବହେଳା ହେଇପାରେ। ଅନ୍ୟଟି ହେଉଛି ଯେ ବେଳେବେଳେ ବିଭିନ୍ନ ରୋଗରେ ହଠାତ୍ ଗୋଟେ ଆକ୍ରାନ୍ତ, ହର୍ପିସ୍ ଗୋଟେ ଭାଇରସ୍ ଆସିଗଲା ହଠାତ୍, ଆମେ ଦେଖିଲେ ହଁ, ହାତୀମାନଙ୍କର ମୃତ୍ୟୁ ଘଟିଲା।
ହାତୀମାନଙ୍କୁ ଯାହା ହେଇଥିଲା।
ତ ଏଭଳି ବି ଅନେକ ସମୟରେ ଅଜଣା ରୋଗ ହଠାତ୍ ଆକ୍ରାନ୍ତ କରିଦେବ, ସେମାନେ ସେଇଥିରେ ବହୁ ସଂଖ୍ୟାରେ ସେମାନଙ୍କର ପ୍ରାଣହାନି ଘଟିବ। ଦ୍ୱିତୀୟ କଥା ହେଉଛି, ଆମେ ଧରନ୍ତୁ ଏବେ ଯୋଜନା ହେଇଛି କଙ୍ଗାରୁ ଆସିବେ ଅଷ୍ଟ୍ରେଲିଆରୁ, ନନ୍ଦନକାନନ ଭିତରେ ରଖାଯିବେ, ତାଙ୍କର ବାସସ୍ଥଳୀ ଅଷ୍ଟ୍ରେଲିଆ, କିନ୍ତୁ ତାଙ୍କୁ ଯେତେବେଳେ ନନ୍ଦନକାନନ ଭିତରେ ରଖିବା, ଆମେ କେବେ ବି ସମ୍ପୂର୍ଣ୍ଣ ଭାବରେ 100% ସିଓର ହେଇପାରିବା ନାହିଁ ଯେ ଅଷ୍ଟ୍ରେଲିଆରେ ଯେମିତି ସେମାନେ ମୁକ୍ତ ଭାବରେ ବିଚରଣ କରୁଛନ୍ତି, ସୁନ୍ଦର ଭାବରେ ଜୀବନଯାପନ କରୁଛନ୍ତି, ଏଠି ମଧ୍ୟ ସେଇଭଳି ଭାବରେ ରହିବେ, କାହିଁକିନା ପାର୍ଥକ୍ୟ ବହୁତ ରହିଯାଉଛି।
ଜଳବାୟୁ ପରିବର୍ତ୍ତନ ରହୁଛି, ପରିବେଶ ପରିବର୍ତ୍ତନ ମଧ୍ୟ ରହୁଛି।
କିନ୍ତୁ ଲକ୍ଷ୍ୟ ରହିବ।
ଆଜ୍ଞା, ତେବେ ପରିବେଶବିତ୍ ଭାବରେ ତାର ଦିଲ୍ଲୀପ ସାର୍, ଆପଣ କିଭଳି ଭାବରେ ଦେଖୁଛନ୍ତି, ଯେତେବେଳେ ଚିତା ଆସିଯାଇଛନ୍ତି ଭାରତ ମାଟିକୁ କିମ୍ବା ଓଡ଼ିଶା ମଧ୍ୟ ନିକଟ ଭବିଷ୍ୟତ ଆସିବାକୁ ଅଛନ୍ତି ଯାଉଛନ୍ତି, ତେବେ ସେମାନଙ୍କ ବ୍ୟବହାରିକ ପରିବର୍ତ୍ତନ କିଛିଟା ଆପଣ ଉପଲବ୍ଧି କରିପାରୁଛନ୍ତି ଯେ ନା ସେ ଚିତା ଏ ଚିତା ଭିତରେ ଯେତେବେଳେ ଆମେ ଭବିଷ୍ୟତରେ ଯେତିବା ଦେଖିବା, ଯେତେବେଳେ ପୁଣି ଥରେ କମ୍ପେୟାର କରିବା, କାରଣ ଦୁଇଟାକ ଆଫ୍ରିକାନ ପ୍ରଜାତିର ଯଦି ଆସୁଛନ୍ତି ବି, ଯାହା ପ୍ରୋଜେକ୍ଟ ମାଧ୍ୟମରେ ଆସୁଛନ୍ତି, କିଛି ଦିନ ପରେ ଯଦି ଆମେ ଅନ୍ତରାଳରେ ଯଦି ଆମେ କମ୍ପେୟାର କରୁଛନ୍ତି, କିଛିଟା ବ୍ୟବହାରିକ ପରିବର୍ତ୍ତନ ଆସିଥିବ ଅନୁମାନ କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଜୀବଜନ୍ତୁ ହଉ ବା ମଣିଷ ହଉ, ସେମାନେ ଗୋଟିଏ ଦିନରେ ଗୋଟେ ପରିବେଶ ସହିତ ନିଜକୁ ଜଡ଼ିତ କରିପାରିବେ ନାହିଁ। ସେମାନେ କ୍ରମାନ୍ୱୟରେ ଆସ୍ତେ ଆସ୍ତେ ତାଙ୍କୁ ସମ୍ପୃକ୍ତ ବା ସେଠିକାର ପରିବେଶ ଆସ୍ତେ ଆସ୍ତେ ତାଙ୍କୁ ସୁହାଇବ। ତେଣୁ ଆମକୁ ସେଇଥିପାଇଁ ତାଙ୍କ ମାନେ ଲମ୍ବା ଜୀବନଯାପନ କରିବା ପାଇଁ ଆମର ତ ବାହ୍ୟ ପାଣିପାଗ ପରିସ୍ଥିତି ବା ବାହ୍ୟ ଯାହା କହନ୍ତି ଜଳବାୟୁ ପରିବର୍ତ୍ତନ, ସେ ତ ଗୋଟେ କଥା।
ତେବେ ଆଫ୍ରିକାର ଯାହା ପାଣିପାଗ ଥିଲା ସାର୍, ଏଇ ଆମର ଆଠଟି ଯୋଉ ଆସିଛନ୍ତି ଚିତା, ଏମାନଙ୍କୁ ଅଧିକ ଷ୍ଟ୍ରଗଲ କରିବାକୁ ପଡିବ ନା ଇଜିଲି କୋପ୍ କରିଯିବେ ଆମ ଇଣ୍ଡିଆର ଯାହା ଜଳବାୟୁ ରହିଛି, ପାଣିପାଗ ରହିଛି?
କିନ୍ତୁ ଆମର ଏମାନଙ୍କୁ ଷ୍ଟ୍ରଗଲ ନିଶ୍ଚୟ ରୂପେ ଏମାନେ ଷ୍ଟ୍ରଗଲ କରିବେ, କିଛି କହିବାର ନାହିଁ। କିନ୍ତୁ ଏଇ ଯୋଉ କଥା କୁହାଗଲା, ପ୍ରାଣୀ ବିଜ୍ଞାନୀ ମାନେ ବା ପ୍ରାଣୀ ଚିକିତ୍ସକ ମାନେ ଅନୁଧ୍ୟାନ କରିବାର ଅଛି, ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ଭିତରୁ ଆସି ଆଉ ଗୋଟେ ପରିବେଶ ଭିତରେ ବଞ୍ଚିଲା ବେଳେ ତାଙ୍କ ପାଇଁ ପରିବେଶ ଯେଉଁ ପାରିପାର୍ଶ୍ୱିକ ଯୋଗେଇ ଦିଆଯିବ, ସେ ସେତିକି ଅନୁକୂଳ ହେବା ଆବଶ୍ୟକ ଯାହାଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେବେନି,
ହୁଁ ହୁଁ
ଅଧିକ ଚ୍ୟାଲେଞ୍ଜ ନ ଫେସ୍
ହୁଁ
ଫେସ୍
କରନ୍ତୁ।
ତ ସବୁଠୁ ବଡ଼ କଥା ବର୍ତ୍ତମାନ ଏମାନଙ୍କର ସଂରକ୍ଷଣ ଚିନ୍ତା ହିଁ ସବୁଠୁ ବଡ଼ କଥା।
ସେମାନେ ଅଧିକ ଚ୍ୟାଲେଞ୍ଜ ଫେସ୍। ତେଣୁ ସେମାନଙ୍କର ସଂରକ୍ଷଣ ପାଇଁ ବାରମ୍ବାର ମୁଁ ଯେଉଁ କଥା କହୁଛି, ଏକ୍ସପେରିମେଣ୍ଟ କରିକିରି ତାକୁ କାର୍ଯ୍ୟକ୍ରମରେ ପରିଣତ କରିବାର ଆବଶ୍ୟକତା ରହିଛି।
ଆଜ୍ଞା। ହୁଁ
ଆଉ ବିଶେଷ ଭାବରେ ଆମେ ଦୁଃଖର ସହିତ କହିବାକୁ ବେଳେବେଳେ ପଡ଼େ, ଯେଉଁମାନେ ସରକାରୀ ପଦାଧିକାରୀମାନେ ଥାଆନ୍ତି, ଜୟକୃଷ୍ଣ ବାବୁ ହଉ ବା ଆମମାନେ ହଉ ବା ଆପଣ ହୁଅନ୍ତୁ, ଆମେ ସାଧାରଣ ମଣିଷମାନେ ଯେତିକି ସହୃଦୟତାର ସହିତ ଚିନ୍ତା କରେ ଯେ ଗୋଟେ ମାଟିର ଗୌରବ ପାଇଁ, ଗୋଟେ ପଶୁ ବା ପକ୍ଷୀ ଗୋଟେ ମଣିଷ ଭଳି ତାର ଗୋଟେ ଜୀବନ ରହିଛି, ଏ ସବୁ ପାଇଁ ଆମର ଚାକିରି ବା ଦରମା ବ୍ୟତିରେକେ ଆଉ ଗୋଟେ ହୃଦୟବାନ ଚିନ୍ତାଧାରା ରହିବା ଦରକାର ଏବଂ ତାଙ୍କୁ ସେଇଭଳି ସେବା ଦେବା ଦରକାର।
ହୁଁ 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 ଆଜ୍ଞା ଆଜ୍ଞା।
ସେ ମାନସିକତା ପ୍ରଥମେ ନନ୍ଦନକାନନ ଯେଉଁ କର୍ତ୍ତୃପକ୍ଷମାନେ ଏମାନଙ୍କ ଦାୟିତ୍ୱରେ ରହିବେ, ସେ ସୃଷ୍ଟି ହେବାର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ହୁଁ ହୁଁ କାରଣ ମନୁଷ୍ୟ ହୁଅନ୍ତୁ କିମ୍ବା ପ୍ରତ୍ୟେକ ଜୀବଜନ୍ତୁ ହୁଅନ୍ତୁ ବା ବନ୍ୟଜନ୍ତୁ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଞ୍ଚିବା ପାଇଁ ନିହାତି ଭାବରେ ଆବଶ୍ୟକ। ଦୀର୍ଘ ସମୟ ଧରି ଆମର ଏକ ଘଣ୍ଟା ଧରି ଆଲୋଚନା ଆମେ କରୁଥିଲେ ଓଡିଶା ଆସିବ ଚିତା, ଖୁବ୍ ସୁନ୍ଦର ଭାବରେ ଆଲୋଚନା ମଧ୍ୟ ରହିଥିଲା। ଆଲୋଚନାରେ ମୋ ସହିତ ଅଂଶଗ୍ରହଣ କରିଥିଲେ ଦିଲ୍ଲୀପ ସାର୍ ରହିଥିଲେ, ସରୋଜ ସାର୍ ରହିଥିଲେ, ଜୁମ୍ରେ ଯୋଡ଼ି ହୋଇଥିଲେ ଆମ ସହିତ ଜୟକୃଷ୍ଣ ସାର୍ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ନମସ୍କାର।
ଆଜ୍ଞା, ନିହାତି ଭାବରେ। ତେବେ ଚିତା ପ୍ରକଳ୍ପ ଭାରତ ପରେ ଓଡ଼ିଶାରେ କେତେ କୃତକାର୍ଯ୍ୟ ହେବ, ଓଡ଼ିଶା ମାଟିରେ ଚିତାର ଭବିଷ୍ୟତ କେତେ ଉଜ୍ଜଳ, ତାହା ସମୟ କହିବ। ସମୟ ସରିଛି, ଭିଉସ୍ ନାଇଟ୍ କହି ରଖୁଛୁ। ନମସ୍କାର।